ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜି ନ୍ୟୁଜ୍ ଆୱାରରେ ବିତର୍କର ପ୍ରସଙ୍ଗ ରହିଛି ଖୋଲିବ ଖଣି। ଆମ ସହିତ ଅତିଥି ଅଛନ୍ତି ସିପ୍ରା ମଲ୍ଲିକ, ବିଜେଡି ନେତ୍ରୀ, ପ୍ରଦୀପ ପୁରୋହିତ, ବିଜେପି ବିଧାୟକ, ସୁଲୋଚନା ଦାସ, କଂଗ୍ରେସ ମୁଖପାତ୍ର, ବିକେ ମହାନ୍ତି, ପୂର୍ବତନ ଖଣି ନିର୍ଦ୍ଦେଶକ ଓ ପ୍ରଫୁଲ୍ଲ ସାମନ୍ତରା, ଲୋକଶକ୍ତି ଅଭିଯାନର ଆବାହକ। ତେବେ ଆଲୋଚନାକୁ ଯିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଏ ସମ୍ବନ୍ଧିତ ରିପୋର୍ଟ ଉପରେ। ରାଜ୍ୟରେ ବନ୍ଦ ପଡ଼ିଥିବା 26ଟି ଖଣି ପାଇଁ ଆଗାମୀ 3 ମାସ ମଧ୍ୟରେ ଅତିରିକ୍ତ ଚୁକ୍ତିନାମା କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସଂଶୋଧିତ ଏମ୍ଏମ୍ଡିଆର୍ ଆଇନ 2015 କାର୍ଯ୍ୟକାରୀ ହେବା ପରେ ଏହି 26ଟି ଖଣିକୁ ସଚଳ କରିବାକୁ ଏଭଳି ଅତିରିକ୍ତ ଚୁକ୍ତିର ଆବଶ୍ୟକତା ଉପୁଜିଛି। ଏ ସଂକ୍ରାନ୍ତରେ ଆଜି ରାଜ୍ୟ ସରକାର ଚୁକ୍ତି ପାଇଁ କେତେକ ସର୍ତ୍ତ ପ୍ରଣୟନ କରିଛନ୍ତି।
ପୁଣି ଥରେ କାର୍ଯ୍ୟକ୍ଷମ ହେବ 26ଟି ବନ୍ଦ ପଡ଼ିଥିବା ଖଣି। ଖଣି ରାଜସ୍ୱ ବଢ଼ିବା ସହ ଖଣି ବନ୍ଦ ହେବା ଯୋଗୁଁ ବେରୋଜଗାର ହୋଇଥିବା ଲୋକଙ୍କୁ ପୁଣି ଥରେ ମିଳିବ ରୋଜଗାର। ଏ ସଂକ୍ରାନ୍ତରେ ଶନିବାର ରାଜ୍ୟ ସରକାରଙ୍କ ଖଣି ଓ ଇସ୍ପାତ ବିଭାଗ 26ଟି ଖଣିର ଲିଜ୍ ଅବଧି ବଢ଼ାଇବା ନେଇ ନିର୍ଦ୍ଦେଶନାମା ଜାରି କରିଛି। ଏହିସବୁ ଖଣିକୁ ଖୋଲିବା ପାଇଁ ଗତ 4 ତାରିଖରେ ଆନ୍ତଃବିଭାଗୀୟ କମିଟି ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିଲେ। 2 ଦିନ ତଳେ ମୁଖ୍ୟମନ୍ତ୍ରୀ କମିଟିର ସୁପାରିଶକୁ ଅନୁମୋଦନ ଦେବା ପରେ ଶନିବାର ରାଜ୍ୟ ସରକାର ସମ୍ପୃକ୍ତ ଖଣିର ଲିଜ୍ଧାରୀଙ୍କୁ 3 ମାସ ମଧ୍ୟରେ ଅତିରିକ୍ତ ଚୁକ୍ତିନାମା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯେଉଁ ଖଣିର ଜଙ୍ଗଲ ଅନୁମୋଦନ ନଥିବ, ସେ ଖଣିକୁ ଅତିରିକ୍ତ ଚୁକ୍ତିନାମା ମିଳିବ ନାହିଁ। ସଂଶୋଧିତ ଖଣି ଆଇନ 2015ର ଧାରା 8 କ ଉପଧାରା 5 ଓ ଧାରା 8 କ ଉପଧାରା 6 ଅନୁଯାୟୀ ବୈଧାନିକ ଅନୁମୋଦନ ଥିବା 26ଟି ଖଣିର ଅବଧିକୁ 5ରୁ 15 ବର୍ଷ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। 26ଟିରୁ 8ଟି କ୍ୟାପ୍ଟିଭ୍ ଖଣିର ଅବଧିକୁ 31 ମାର୍ଚ୍ଚ 2030 ପର୍ଯ୍ୟନ୍ତ ବଢ଼ାଯିବ ଓ 18ଟି ନନ୍ କ୍ୟାପ୍ଟିଭ୍ ପାଇଁ ଲିଜ୍ ଅବଧିକୁ 31 ମାର୍ଚ୍ଚ 2020 ପର୍ଯ୍ୟନ୍ତ ବଢ଼ାଯିବ। ତେବେ ଚାଲୁ ହେବାକୁ ଥିବା ଖଣିଗୁଡ଼ିକ ପାଇଁ ରାଜ୍ୟ ସରକାର ନୂଆ ଆଇନ ମୁତାବକ 5ଟି ବୈଧାନିକ ସର୍ତ୍ତ ରଖିଛନ୍ତି। ସର୍ତ୍ତଗୁଡ଼ିକ ହେଲା ଜଙ୍ଗଲ ଓ ପରିବେଶ ମଞ୍ଜୁରୀ, ଅନୁମୋଦିତ ଖଣି ପ୍ଲାନ୍, କେନ୍ଦ୍ର ପରିବେଶ ମଞ୍ଜୁରୀ, ରାଜ୍ୟ ପରିବେଶ ବିଭାଗର ସହମତି ପତ୍ର ଓ ସମୁଦାୟ ଖଣି ଅଞ୍ଚଳର ବଜାର ଦର ମୁତାବକ ଟଙ୍କା ସରକାରଙ୍କ ପାଖରେ ଜମା କରିବା ବାଧ୍ୟତାମୂଳକ। ଏହାବାଦ ଖଣି ଦୁର୍ନୀତି ନେଇ ସୁପ୍ରିମକୋର୍ଟ ଯଦି କିଛି ରାୟ ଦିଅନ୍ତି, ତେବେ ତାକୁ ସମ୍ପୃକ୍ତ ଖଣି ମାଲିକ ମାନିବାକୁ ବାଧ୍ୟ। ଏହାଛଡ଼ା ଖଣି ଅଞ୍ଚଳ ବାଦ ବେଆଇନ ଭାବେ ଅଧିକ ଖଣିଜ ଉତ୍ତୋଳନ କରିବା ମାମଲାରେ କୋର୍ଟଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବା ନେଇ ସର୍ତ୍ତ ରହିଛି। ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, କନକ ଟିଭି।
ତେବେ ଖଣି ଚାଲିଲେ ରାଜ୍ୟ ସରକାର ପାଖାପାଖି 2015-16ରେ 6500 କୋଟି ଟଙ୍କା ରାଜସ୍ୱ ପାଇବେ। ତେବେ ବର୍ତ୍ତମାନ 26ଟି ଖଣି ବାବଦ ନିଷ୍ପତ୍ତି ମୁତାବକ ଏହି ଖଣିର ଲିଜ୍ ଚୁକ୍ତି ବେଳେ ଷ୍ଟାମ୍ପ ଡ୍ୟୁଟି ବାବଦରେ ରାଜସ୍ୱ ବିଭାଗ 700ରୁ 1000 କୋଟି ଟଙ୍କା ପାଇବ। ଆଗରୁ 96ଟି ଖଣି ଚାଲୁ ରହିଥିବା ବେଳେ ଏବେ 26ଟି ଖଣି ଚାଲୁ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି।
ଖଣି ଚାଲିଲେ ରାଜ୍ୟର ବଢ଼ିବ ରାଜସ୍ୱ, ବଢ଼ିବ ନିଯୁକ୍ତି ସୁଯୋଗ। ରାଜ୍ୟ ସରକାର 2015-16ରେ ଆନୁମାନିକ 6500 କୋଟି ଟଙ୍କା ଖଣି ରାଜସ୍ୱ ପାଇବେ। ଖାଲି ସେତିକି ନୁହେଁ, 26ଟି ଖଣି ପାଇଁ ଚୁକ୍ତିନାମା ବେଳେ ଷ୍ଟାମ୍ପ ଡ୍ୟୁଟି ବାବଦରେ 1000 କୋଟି ଟଙ୍କା ପର୍ଯ୍ୟନ୍ତ ପାଇବ ରାଜସ୍ୱ ବିଭାଗ। ଖଣି ଦୁର୍ନୀତି ସମ୍ପର୍କିତ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଗତବର୍ଷ ମେ ମାସ 16 ତାରିଖରେ ବୈଧାନିକ ଅନୁମୋଦନ ଥାଇ ଦ୍ୱିତୀୟ ଓ ପରବର୍ତ୍ତୀ ନବୀକରଣ ପାଇଁ ଯୋଗ୍ୟ ଥିବା 26ଟି ଖଣିର ଖନନ କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ 6 ମାସ ଭିତରେ ଏହିସବୁ ଖଣିର ତତ୍କାଳ ଆଇନ ଅନୁଯାୟୀ ନବୀକରଣ ପାଇଁ ଏକ୍ସପ୍ରେସ ଅର୍ଡର ଜରିଆରେ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାର ଏକ୍ସପ୍ରେସ ଅର୍ଡର ବଳରେ 8ଟି ଖଣିକୁ ଚାଲୁ କରିବା ପାଇଁ ସୁପ୍ରିମକୋର୍ଟକୁ ଜଣାଇଥିଲେ। ପରେ କିନ୍ତୁ 6 ମାସ ଭିତରେ ବାକି 18ଟି ବନ୍ଦ ପଡ଼ିଥିବା ଖଣି ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇ ନପାରିବାରୁ ନଭେମ୍ବର 2014ରେ ଅଧିକ 3 ମାସ ସମୟ ମାଗିଥିଲେ। ଏହାରି ଭିତରେ ଜାନୁଆରୀ 2015ରେ ସଂଶୋଧିତ ଖଣି ଅଧ୍ୟାଦେଶ ଓ ପରବର୍ତ୍ତୀ ସଂଶୋଧିତ ଖଣି ଏମ୍ଏମ୍ଡିଆର୍ ଆଇନ ଲାଗୁ ହେଲା। ଏଥିପାଇଁ ରାଜ୍ୟ ସରକାର ଫେବୃଆରୀ ମାସରେ ଆଉ 2 ମାସ ଅଧିକ ସମୟ ସୁପ୍ରିମକୋର୍ଟକୁ ମାଗିଥିଲେ। ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ଦେଇଥିବା ଅବଧି ଏପ୍ରିଲ 20 ତାରିଖରେ ଶେଷ ହେବ। କିନ୍ତୁ ତା ପୂର୍ବରୁ 26ଟି ଖଣି ଚାଲୁ କରିବା ନେଇ ଲିଜ୍ ଅବଧି ବଢ଼ାଇବା ନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ଷ୍ଟାଚୁଟାରୀ କ୍ଲିୟରାନ୍ସ ଦେଇ ତାଙ୍କର ନୂଆ ଏଗ୍ରିମେଣ୍ଟ କରିବେ, ସେମାନେ ଲିଜ୍ କରିବେ।
କେବେ କେତେ ଦିନ ସୁଦ୍ଧା ସେମାନେ?
ତାଙ୍କୁ କୁହାଯାଇଛି ତୁରନ୍ତ କରିବା ପାଇଁ କୁହାଯାଇଛି।
ଇମିଡ଼ିଏଟଲି କରିବା ପାଇଁ କରିକି ତାଙ୍କ ମାଇନିଂ ଯେମିତି କାର୍ଯ୍ୟକ୍ରମ ହେବ, ସେଥିପାଇଁ ତାଙ୍କ ବ୍ୟବସ୍ଥା କରାହେଇଛି। ଆଉ ଅନ୍ୟ ଯେଉଁ ଖଣି ବନ୍ଦ ଅଛି, ଆମେ ତାକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରୁଛୁ ଏବଂ ତାକୁ ତୁରନ୍ତ ମଧ୍ୟ କାର୍ଯ୍ୟକ୍ରମ କରାଯିବ, ଯାହା ଆବଶ୍ୟକତା ଅଛି।
3 ମାସ ଭିତରେ ସେମାନେ ଲିଜ୍ did execute କରିବେ। ଲିଜ୍ did execute କଲା ପରେ, ସପ୍ଲିମେଣ୍ଟାରୀ ଲିଜ୍ did execute କଲା ପରେ ତାଙ୍କୁ ୱାର୍କିଂ ପରମିସନ୍ ଦିଆଯାଇପାରିବ। ସମସ୍ତଙ୍କ ସବୁ ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସର ଯଦି ଭ୍ୟାଲିଡ଼ିଟି ଅଛି, ସେ ଭ୍ୟାଲିଡ଼ିଟି ଦେଖି ତାକୁ ୱାର୍କିଂ ଆଲାଉ କରାଯିବ।
ଅନ୍ୟପଟେ ଖଣି ଅତିରିକ୍ତ ଚୁକ୍ତି ପାଇଁ ଥିବା ସର୍ତ୍ତକୁ 3 ମାସ ମଧ୍ୟରେ ପୂରଣ କରିବା ସମ୍ଭବ ନୁହେଁ ବୋଲି ଖଣି ମାଲିକ ସଂଘ କହିଛି।
ନିଶ୍ଚିତ ଭାବରେ ଏଥିରେ ଅଲ୍ ଷ୍ଟେକ୍ ହୋଲ୍ଡର୍ସ ମାନେ ଲାଭବାନ ହେବେ। ଯାହା ଖଣି ବନ୍ଦ ଥିଲା, ଖଣି ଚାଲିବା ଦ୍ୱାରା ପ୍ରଡକ୍ସନ୍ ବଢ଼ିବ ଏବଂ ଆମର ଯେଉଁ ଇଣ୍ଡଷ୍ଟ୍ରି ଅଛି ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ, ତାଙ୍କୁ ର ମେଟେରିଆଲ୍ ମିଳିବାର ସୁବିଧା ହେବ। ତେଣୁ ଆମେ ସେ ଅର୍ଡ଼ର ତ ବର୍ତ୍ତମାନ ସୁଦ୍ଧା ପାଇନାହୁଁ। ସେଥିରେ ଯାହା ଆମେ ଶୁଣିବାକୁ ମିଳିଛି ଯେ ସେଥିରେ କିଛି ଟର୍ମସ୍ କଣ୍ଡିସନ୍ସ ରହିଛି। ସେଥିରେ ଫରେଷ୍ଟ କ୍ଲିୟରାନ୍ସ ଉପରେ ମଧ୍ୟ ଗୋଟେ କଣ୍ଡିସନ୍ ରହିଛି ଯେ ଫରେଷ୍ଟ କ୍ଲିୟରାନ୍ସ ମିଳିଲା ପରେ ଲିଜ୍ did execute ହେବ।
ଖଣି ଖୋଲିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ହେଲେ ଏଥିପାଇଁ ଥିବା ସର୍ତ୍ତ ପୂରଣ ନ ହେବା ଯାଏ ଖଣି ଖୋଲିପାରିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଖିଲାରଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, କନକ ଟିଭି।
ତେବେ 26ଟି ଖଣି ଖୋଲିବା ନେଇ ରାଜ୍ୟ ସରକାରଙ୍କ ମୋହର ଲାଗିଛି। କମିଟି ନିଷ୍ପତ୍ତି ନେଇଥିବା 26ଟି ଖଣି ଖୋଲିଲେ ରାଜ୍ୟର ଆର୍ଥିକ ସ୍ଥିତି ସୁଧୁରିବ ବୋଲି କୁହାଯାଉଛି। ତେବେ ଆସନ୍ତୁ ନଜର ପକାଇବା ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ଏହି 26ଟି ଖଣିର ତାଲିକା ଉପରେ।
ରାଜ୍ୟ ସରକାରଙ୍କ ମୋହର ପରେ ଖୋଲିବ 26ଟି ଖଣି। ଆସନ୍ତୁ ଦେଖିବା କେଉଁ 26ଟି ଖଣି ଖୋଲିବ। ମହୁଲସୁଖା ମାଙ୍ଗାନିଜ ଖଣି ପାଇଁ Messrs Aryan Mining and Trading Corporation Private Limited, Narayanposhi ଖଣି ପାଇଁ ଆରିୟନ ମାଇନିଂ ଆଣ୍ଡ ଟ୍ରେଡିଂ, ନନ୍ଦିକାଶିର ଓ ରେଙ୍ଗାଲିବିଡ଼ା ଖଣି ପାଇଁ ବଣାଇ ଇଣ୍ଡଷ୍ଟ୍ରିଆଲ କମ୍ପାନୀ ଲିମିଟେଡ୍, କଣ୍ଟର କୋଇଡ଼ା ଖଣି ପାଇଁ ରୁଙ୍ଗଟା ମାଇନ୍ସ, ନନ୍ଦିକାଶିର ରେଙ୍ଗାଲିବିଡ଼ା ପାଇଁ fee grade and company private limited, Patamunda ପାଇଁ Odisha Manganese and Minerals Private Limited, Bhanjakusum ଖଣି ପାଇଁ Odisha Manganese and Minerals Private Limited, Nuagaon ଖଣି ପାଇଁ କେଜେଏସ୍ ଆଲୁୱାଲିଆ, ଖଣ୍ଡବନ୍ଧ ପାଇଁ Tata Iron Steel Company Limited, Thakurani ଖଣି ପାଇଁ କେପି ଏଣ୍ଟରପ୍ରାଇଜେସ୍, କୋଳମଙ୍ଗ ପାଇଁ ରୁଙ୍ଗଟା ମାଇନ୍ସ ପ୍ରାଇଭେଟ ଲିମିଟେଡ୍, ଟେହେରାଇ ଓ କୋଇଡ଼ା ପାଇଁ ବଣାଇ ଇଣ୍ଡଷ୍ଟ୍ରିଆଲ କମ୍ପାନୀ ଲିମିଟେଡ୍, ଖଣ୍ଡବନ୍ଧ ଲୁହା ଖଣି ପାଇଁ କଳିଙ୍ଗ ମାଇନିଂ କର୍ପୋରେସନ, ରୋଇଡା ଓ ସିଦ୍ଧମଠ ପାଇଁ ମିଡିଷ୍ଟ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ସ ଲିମିଟେଡ୍, ମନମରା ଓ ବୈତରଣୀ ଖଣି ପାଇଁ ଟାଟା ଷ୍ଟିଲ୍ ଲିମିଟେଡ୍, ତ୍ରିରଙ୍ଗା ପାହାଡ଼ ପାଇଁ ଟାଟା ଷ୍ଟିଲ୍ ଲିମିଟେଡ୍, ତଣ୍ଟୋ ସିଦ୍ଧମଠ ରୋଇଡା ଲୁହା ଖଣି ପାଇଁ କେଏନ୍ ରାମ ଆଣ୍ଡ କୋ, ଓରାହୁରି ମାଙ୍ଗାନିଜ ଖଣି ପାଇଁ Odisha Manganese and Minerals Private Limited, Katmati ଖଣି ପାଇଁ ଟାଟା ଷ୍ଟିଲ୍ ଲିମିଟେଡ୍, ଯୋଡ଼ା ଖଣ୍ଡବନ୍ଧ ଓ କାଟମାଟି ପାଇଁ ଟାଟା ଷ୍ଟିଲ୍ ଲିମିଟେଡ୍, ଯୋଡ଼ା ପୂର୍ବ ଲୁହା ଖଣି ପାଇଁ ଟାଟା ଷ୍ଟିଲ୍ ଲିମିଟେଡ୍, ବାମେବାରୀ ଖଣି ପାଇଁ Tata Iron Steel Company Limited, Jharbeda limestone ଓ ଡୋଲୋମାଇଟ୍ ଖଣି ପାଇଁ ବିବେକ ଲାଲ, ଝାରବେଡ଼ା ତୁନୁମୁରା ଡୋଲୋମାଇଟ୍ ପାଇଁ ବିବେକ ଲାଲ, ଡୁଙ୍ଗୁରି ସାଉଣ୍ଟିମାଳ ବଡ଼ମାଳ ଖଣି ପାଇଁ ବରଗଡ଼ ସିମେଣ୍ଟ ଲିମିଟେଡ୍ ଏବଂ ଝାରବେଡ଼ା ତୁନମୁରା ଚୁନପଥର ଖଣି ପାଇଁ ଟାଟା ଷ୍ଟିଲ୍ ଲିମିଟେଡ୍ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, କନକ ଟିଭି।
ଏବେ ଆଲୋଚନାକୁ ଆସିବା। ପୁଣି ଥରେ କହି ରଖୁଛି, ଆଜିର ପ୍ରସଙ୍ଗ ରହିଛି ଖୋଲିବ ଖଣି। ଆମ ସହିତ ଅତିଥି ଅଛନ୍ତି ସିପ୍ରା ମଲ୍ଲିକ, ବିଜେଡି ନେତ୍ରୀ, ପ୍ରଦୀପ ପୁରୋହିତ, ବିଜେପି ବିଧାୟକ, ମ୍ୟାଡାମ ସୁଲୋଚନା ଦାସ, କଂଗ୍ରେସ ମୁଖପାତ୍ର, ବିକେ ମହାନ୍ତି, ପୂର୍ବତନ ଖଣି ନିର୍ଦ୍ଦେଶକ ଏବଂ ପ୍ରଫୁଲ୍ଲ ସାମନ୍ତରା, ଲୋକଶକ୍ତି ଅଭିଯାନର ଆବାହକ। ମୁଁ ପ୍ରଥମେ ଆସିବି ଶ୍ରୀଯୁକ୍ତ ମହାନ୍ତିଙ୍କ ପାଖକୁ। ଯେଉଁ କଥା କୁହାଯାଇଛି ଯେ ଖଣି ଖୋଲିଲେ ଦେଶର ରାଜସ୍ୱ ବଢ଼ିବ ଏବଂ ଚାକିରି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଯେଉଁ ସରକାର ଯେଉଁ ଧାର୍ଯ୍ୟ ଲକ୍ଷ୍ୟ ରଖିଛନ୍ତି ଯେ 6500 କୋଟି ଟଙ୍କାର ଖଣି ରାଜସ୍ୱ ପାଇବେ, ଏ ଯେଉଁ ବୈଷୟିକ କଥା ଅଛି, ପ୍ରକୃତରେ ଏ ଲକ୍ଷ୍ୟ କେତେ ଦୂର?
ଖଣି ଖୋଲିଲେ ଯେ ଆପଣଙ୍କ ରାଜସ୍ୱ ବଢ଼ିଯିବ ତା ନୁହେଁ। ଆପଣ ଖଣି ଖୋଲିଲେ ଧର ପ୍ରଡକ୍ସନ୍ ଆରମ୍ଭ ହେବ, ତାକୁ ଆପଣ ଆଲାଉ କରିବା କଥା ଡେସ୍ପାଚ୍। ଡେସ୍ପାଚ୍ ହେଲେ ଯାଇକି ରୟାଲ୍ଟି ଆପଣ ପାଇବେ। ଆପଣ ଧରନ୍ତୁ ଡେସ୍ପାଚରେ ଯଦି ରେଷ୍ଟ୍ରିକ୍ସନ୍ ରଖିବେ, ତାହେଲେ ଆପଣ ଖଣି ଖୋଳିକି ରଖିଥିବେ, ସେ ମାଲ ସେ ରହିଥିବ, ରାଜସ୍ୱ ପାଇବେନି ସରକାର। ସୁତରାଂ ଖଣି ଖୋଲିବା ସହିତ ଆପଣ ଯେତେବେଳେ ପ୍ରଡକ୍ସନ୍ ହେଉଛି, there should not be any restriction on the dispatches. That number one. Second ହେଉଛି ଆପଣଙ୍କୁ ଯେଉଁ ସପ୍ଲିମେଣ୍ଟାରୀ ଲିଜ୍ ଡିଡ୍ କରିବାକୁ କୁହାହେଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେତେବେଳେ ସେକ୍ସନ୍ 8ରେ ତାକୁ ଆପଣଙ୍କର ଲିଜ୍ ଗୁଡ଼ାକୁ ଅଟୋମେଟିକାଲି ଏକ୍ସଟେଣ୍ଡ କରିବାକୁ କହିଲା, ସେଥିରେ କୌଣସି ପ୍ରୋଭିଜନ୍ ନାହିଁ ଆପଣ ସପ୍ଲିମେଣ୍ଟାରୀ ଲିଜ୍ ଡିଡ୍ କରିବେ, କ'ଣ କରିବେ, ଅଟୋମେଟିକାଲି ସେଟା ଏକ୍ସଟେଣ୍ଡେଡ଼ ହେଲା।
15 ଇଏ 2030 ପର୍ଯ୍ୟନ୍ତ, 2020 ପର୍ଯ୍ୟନ୍ତ।
କ୍ୟାପ୍ଟିଭ ଆଉ ନନ୍ କ୍ୟାପ୍ଟିଭ।
କ୍ୟାପ୍ଟିଭ, ନନ୍ କ୍ୟାପ୍ଟିଭ ହେଲା। ସୁତରାଂ ସେଥିରେ କୌଣସି ପ୍ରୋଭିଜନ ନାହିଁ ଆପଣ ଗୋଟେ ସପ୍ଲିମେଣ୍ଟାରୀ ଲିଜ୍ did କରିବା ପାଇଁ। ଏହାର ଉଦ୍ଦେଶ୍ୟ ହେଉଛି ସପ୍ଲିମେଣ୍ଟାରୀ ଲିଜ୍ did କଲେ ଆପଣ ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିବ। ଏଇ ଆଳରେ ଗୋଟେ ଇଏରେ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଇଏ କରିଛନ୍ତି ଯେ କିଛି ଷ୍ଟାମ୍ପ ଡ୍ୟୁଟି ପାଇବେ, କିନ୍ତୁ legally there is no provision for a supplementary lease deed.
ଆଜ୍ଞା, ଠିକ ଅଛି। ଆମ ସହିତ ଅଛନ୍ତି ପ୍ରଫୁଲ୍ଲ ସାମନ୍ତରା ଅଛନ୍ତି, ଲୋକଶକ୍ତି ଅଭିଯାନର ଆବାହକ। ଯେ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି ଯେ 26ଟି ଖଣି ଚାଲୁ କରିବା ଫଳରେ ଦେଶର ଯେଉଁ ରାଜ୍ୟର ରାଜସ୍ୱ ବଢିବ ଏବଂ ଅନେକ ଲୋକ ଯେଉଁମାନେ ବେକାରୀ ଅଛନ୍ତି ସେମାନେ ପାଇବେ, ସାହାରା ପାଇବେ ଏବଂ ସେମାନେ ରୋଜଗାରକ୍ଷମ ହେବେ, ପ୍ରକୃତରେ ଏ ଲକ୍ଷ୍ୟ ସରକାରଙ୍କ ଏଇ ଯେଉଁ ଲକ୍ଷ୍ୟ ରଖିଛି, ଆପଣ କେତେ ଦୂର ଦେଖୁଛନ୍ତି ଏ ଲକ୍ଷ୍ୟ ସଫଳ ହେବ ବୋଲି?
ନାଇଁ, ମୋର ପ୍ରଶ୍ନ ହେଉଛି ଯେ ଯେତେବେଳେ କୋଉଥିପାଇଁ ଖଣି ବନ୍ଦ ହେଇଛି? ଖଣି ବନ୍ଦ ହେଲା ଶାହା କମିଶନଙ୍କର ରିପୋର୍ଟ ପରେ ଏବଂ ନିଜେ 60,000 କୋଟି ଟଙ୍କା ଯୋଉ ଦୁର୍ନୀତି ହେଇଛି, ତାକୁ ରାଜ୍ୟ ସରକାର ମଧ୍ୟ ସ୍ୱୀକାର କଲେ ଏବଂ ଖଣି ଜନିତ ଯୋଉ ବେନିୟମ ହେଇଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନା ରାଜ୍ୟ ସରକାର ନେଇଛନ୍ତି, ନା ଶାହା କମିଶନ ରିପୋର୍ଟରେ ଯୋଉଟା ସିବିଆଇ ଇନକ୍ୱାରି ହେବା କଥା, ରାଜ୍ୟ ସରକାର ନାହିଁ କି ଆଜିର ବି କେନ୍ଦ୍ର ସରକାର ଯୋଉ ବିଜେପି ସରକାର ଅଛି ସିଏ ବି ନାହିଁ। ତାର କାରଣ ହଉଛି ଖଣି କମ୍ପାନୀ ମାନଙ୍କ ପାଇଁ ଉଭୟ ସରକାର ପ୍ରତିବଦ୍ଧ ଏବଂ ପ୍ରକୃତରେ ଖଣିର ସୁରକ୍ଷା, ଖଣିର କନଜରଭେସନ, ରାଜ୍ୟର ସ୍ୱାର୍ଥ, କେତିକି ଖଣି ଖୋଳା ହବ ସେ ସଂକ୍ରାନ୍ତରେ ଏପର୍ଯ୍ୟନ୍ତ ରାଜ୍ୟ ସରକାର ସେଭଳି ନୀତି କରିନାହାନ୍ତି। କେନ୍ଦ୍ର ସରକାର ମଧ୍ୟ ଯୋଉ 2015ରେ ଯୋଉ ଆଇନ କରିଛନ୍ତି, ସେ ଆଇନର ଏକ କଥା ନାହିଁ। ତୃତୀୟ କଥା ହେଲା ଯେ 26ଟି ଖଣି ଖୋଳା ଆପଣ ଦେଖିଲେ, ଯୋଉ ଲିଷ୍ଟ ପଢିଲେ, ସେଥିରେ ଟାଟା କମ୍ପାନୀକୁ ବିଶେଷ ଭାବରେ ଅଗ୍ରାଧିକାର ଦିଆଯାଇଛି।
ନିଶ୍ଚିତ ଭାବରେ।
ଏଇ ଯୋଉ ସିଲେକ୍ସନ ବି ହେଲା ଏ 26ଟା ଭିତରେ, ମତେ ଲାଗୁଛି ଯେ ଓଡ଼ିଶା ସରକାରଙ୍କର କୋଉଠି ନା କୋଉଠି କିଛି କମ୍ପାନୀ ସହିତ ମଧ୍ୟ ଭିତରେ ସମ୍ପର୍କ ଅଛି। ଏବଂ ଦ୍ୱିତୀୟ ତୃତୀୟ କଥା ହେଲା, ଯୋଉ ସର୍ତ୍ତ ରଖିଛନ୍ତି, ସେ ସର୍ତ୍ତ କାହିଁକି ପ୍ରଥମ ଯେ କ୍ଲିୟରେନ୍ସ ହବ କି ନାହିଁ ଏବେ ଏ କଥା ସେମାନେ ଯଦି ସରକାର ଜାଣିନାହାନ୍ତି, ତାହେଲେ ତା ଏଗୁଡ଼ାକୁ ସିଲେକ୍ଟ କାହିଁକି କଲେ? ଏବଂ ଅତୀତରେ ଯୋଉ କଥା ମଧ୍ୟ Central Empowered Committee of the Supreme Court ଯୋଉ କଥା ଓଡ଼ିଶାରେ ରବି ଦାସଙ୍କର ଯୋଉ ପିଟିସନ ଉପରେ ଯୋଉ ଇନକ୍ୱାରି ହେଲା, ଯୋଉ କଥା ବି କହିଛନ୍ତି, ସେଇ କଥା ଗୁଡାକ ଓଡ଼ିଶା ସରକାର ଏପର୍ଯ୍ୟନ୍ତ କିଛି ତାର ବ୍ୟବସ୍ଥା କରିନାହାନ୍ତି ସମାଧାନ କରିବା ପାଇଁ। ଏବଂ ଯୋଉ ଦୁର୍ନୀତି ହେଇଛି, ଯୋଉଭଳି ଭାବରେ ଯୋଉ କଥା ଆସିଛି ଓଡ଼ିଶାରେ ଯେ ଖଣି ଦୁର୍ନୀତି ଗୋଟେ ସବୁଠୁ ଚରମ ଦୁର୍ନୀତି, ତାର କୌଣସି ସମାଧାନ ବା ପ୍ରତିକାର ନାହିଁ।
ଠିକ ଅଛି।
ଏବଂ ଏ ଖଣିଜ କଲେ ଖାଲି ସରକାର ରାଜସ୍ୱ ପାଇବେ କାହିଁକି? ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ରୟାଲିଟି ଦେବେ। ଆମେ ବାରମ୍ବାର ଦାବି କରୁଛୁ ଯେ ଓଡ଼ିଶାରେ ଯୋଉ ସମ୍ପତ୍ତି ଅଛି, ତାକୁ ଯୋଉ କଥା ଯେ ନିଲାମ କଥା ବି ଉଠିଛି, ତାକୁ ମାର୍କେଟ ରେଟକୁ କେନ୍ଦ୍ର କରି କାହିଁ ନିଲାମ କରାଯାଉନି? ଏବଂ ଆଜି କୁହାଯାଉଛି କ୍ୟାପ୍ଟିଭ ମାଇନିଂ, କ୍ୟାପ୍ଟିଭ ମାଇନିଂ 15 ବର୍ଷ ପାଇଁ ବଢେଇଯିବ କାହିଁକି? ଭାରତ ସରକାର ପୁଣି 50 ବର୍ଷ ପାଇଁ ବଢଉଛନ୍ତି। ଏଇଟା ପୁରା ରାଜ୍ୟର ସ୍ୱାର୍ଥ ବିରୋଧୀ। ତୃତୀୟ କଥା ହେଲା, ଯୋଉମାନେ ନନ୍ କ୍ୟାପ୍ଟିଭ ସେମାନେ କଣ କରୁଛନ୍ତି? ସେ କୁଆଡେ ଯାଉଛି? ସେମାନେ ଚୋରା ମାଲ ଯାଉଛି, ପାରାଦୀପ ବନ୍ଦରକୁ ଯାଉଛି, ବିଦେଶକୁ ଯାଉଛି।
ବିକ୍ରି କରୁଛନ୍ତି,
ତେଣୁ ତାର କଣ ବ୍ୟବସ୍ଥା ଅଛି? ତେଣୁ ଯୋଉ କଥା କୁହାଯାଉଛି ଖାଲି ଖଣି ଖୋଲିଦେଲେ କମ୍ପ୍ଲେନ ମିଳିଯିବ, କିନ୍ତୁ ଖଣିକୁ କିଭଳି ଭାବରେ ନିୟମିତ କରାଯିବ ଏବଂ କେତିକି ଖଣି ଖୋଳା ହବ ଏବଂ ଖଣି ଦୁର୍ନୀତି କେମିତି ବନ୍ଦ ହେବ ଏବଂ ଜଙ୍ଗଲ ନଷ୍ଟ ହେବ ନାହିଁ, ଏଇ କଥା କୌଣସି ପ୍ରକାର ସରକାର ଚିନ୍ତା କରିନାହାନ୍ତି।
ସେ ପ୍ରସଙ୍ଗରେ କିଛି କୁହାଯାଏ ନାହିଁ। ଠିକ ଅଛି। ଆମ ସହିତ ଅଛନ୍ତି ସୁଲୋଚନା ମ୍ୟାଡାମ ଅଛନ୍ତି। ସୁଲୋଚନା ମ୍ୟାଡାମ, ଏଥିରେ ଯୋଉ ପ୍ରସଙ୍ଗ ଉଠିଛି, ରାଜ୍ୟ ସରକାର ଖାଲି ଖଣି ଖୋଳିବା କଥା କହୁଛନ୍ତି, କିନ୍ତୁ ପ୍ରକୃତରେ ଅତୀତରେ ଯୋଉ ଖଣି ଦୁର୍ନୀତି ହେଇଛି, ମହା ଦୁର୍ନୀତି କୁହାଯାଇ ପାରିବ ଏ ଖଣି ଦୁର୍ନୀତିକୁ, ସେଥିରେ କିଛି ବ୍ୟବସ୍ଥା ହେଲାନି, ଦଣ୍ଡ ହେଲାନି, ସେମିତି କିଛି ବ୍ୟବସ୍ଥା ରହିନି।
ଦେଖନ୍ତୁ, ପ୍ରଫୁଲ୍ଲ ବାବୁ ଯୋଉ କଥା କହିଲେ, ଖଣି 16/5/2014ରେ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ଅନ୍ତରୀଣ ରହିତାଦେଶ ଦେଇଥିଲେ ଆକୁ ବନ୍ଦ କରିବା ପାଇଁ, କଣ ପାଇଁ ଦେଇଥିଲେ? ତାଙ୍କର ଖଣି ଲିଜ୍ ଖତମ ହେଇଯାଇଥିଲା। ସେମାନେ କହିଥିଲେ ନବୀକରଣ ପର୍ଯ୍ୟନ୍ତ ଦିଆଯାଉ। ତା ପୂର୍ବରୁ ଶାହା କମିଶନ ରିପୋର୍ଟରେ ଯୋଉ ଆକ୍ସନ ଟେକେନ୍ ରିପୋର୍ଟ ଆସିଥିଲା, ତା ଦେହରେ ଆପଣ କ୍ଲିୟରଲି ମେନସନ କରାଯାଇଥିଲା, ଆମର 192ଟି ଖଣି ଭିତରୁ ଆମର 130, ମାନେ 130ଟି ଖଣିରେ ବେଆଇନ କାମ ହଉଛି, ମାନେ ଅଧିକ ଉତ୍ତୋଳନ ହଉଛି, 94ଟି ଖଣି ପରିବେଶ ୱିଦାଉଟ୍ ପରିବେଶ ମଞ୍ଜୁରୀରେ ଚାଲିଛି। ଆଜି ଏଇ ଯୋଉ କଥା କହୁଛନ୍ତି, ଆଜି ଯୋଉ 26ଟି ଖଣି ଦେଇଛନ୍ତି, ତା ଦେହରୁ 8ଟି କ୍ୟାପ୍ଟିଭ ଆଉ 18ଟି ନନ୍ କ୍ୟାପ୍ଟିଭ। ଯୋଉ କଥା କୁହାଯାଉଛି, 8ଟି କ୍ୟାପ୍ଟିଭ ଦେଲେ, କିନ୍ତୁ ଯୋଉ 18ଟି ନନ୍ କ୍ୟାପ୍ଟିଭ ଦେଲେ, ସେ ନନ୍ କ୍ୟାପ୍ଟିଭର ଡେଷ୍ଟିନେସନ କଣ? ସେ କୁଆଡେ ଯିବ? ସେ ଯୋଉ ଖଣିର ଯୋଉ ଉତ୍ତୋଳନ ସେମାନେ କରୁଛନ୍ତି, ସେ କୁଆଡେ ବାହାରକୁ ପଠେଇବେ କି କେତେ ଉଠେଇବେ କି ଥାର୍ଡ ପାର୍ଟିକୁ ବିକ୍ରି କରିବେ?
Third party କୁ ବିକ୍ରି କରିବେ,
ସେଗୁଡାକ କିଛି ମେନସନ କରାଯାଉନି। ଗୋଟେ ସେ ନେଇକି ଗୋଟେ ସଞ୍ଜୀବ ହୋତା କମିଟି ଗୋଟେ ବସିଥିଲା, ସାର୍ ଜାଣିଥିବେ ଯେ ସେଥିରେ ମେନସନ କରାଯାଇଥିଲା ଯେ ଓଏମସି କୁ ଦିଆଯାଉ, ନନ୍ କ୍ୟାପ୍ଟିଭ ଯୋଉ ମାଇନ୍ସ ଗୁଡାକ ଓଏମସି ଅଣ୍ଡରରେ ହିଁ ଉତ୍ତୋଳନ କରାଯାଉ। କାହିଁ ସେ ବିଷୟରେ ପଦେ କଥା କୁହାଯାଇନି। ଆଉ ଯୋଉ ପାଞ୍ଚଟି କଥା କୁହାଯାଇଛି, ଯୋଉ ପରିବେଶ ମଞ୍ଜୁରୀ କଥା ତା ଭିତରେ ଆଉ ଯୋଉ ଗୁଡାକ ରହିଲା, ଏଇ ଯୋଉ ପରିବେଶ ମଞ୍ଜୁରୀ କଥା କହୁଛନ୍ତି, ତା ଦେହରେ ଏଇ ଯୋଉ 26ଟି କୋଉ ଗୁଡାକ ପରିବେଶ ମଞ୍ଜୁରୀ ପାଇନା, ମାନେ କ୍ଲିୟର ହେଇନି, ସେଗୁଡାକ ବି ମେନସନ କରିବା କଥା। ସେଗୁଡାକ କିଛି ସବୁ ଅନ୍ଧାରରେ ରଖିଛନ୍ତି। ତେଣୁ ଏସବୁ ଗୋଟେ ପ୍ରହସନ କରାହେଇଛି। ଆଉ ସେମାନେ ଏଇ ଯୋଉ ଥାର୍ଡ ପାର୍ଟି ଯୋଉ କହିଛନ୍ତି 3 ମାସ ଭିତରେ ଗୋଟେ ସପ୍ଲିମେଣ୍ଟାରୀ ଲିଜ୍ did କରିବେ, ସେମାନେ କେବଳ ଷ୍ଟାମ୍ପ ଡ୍ୟୁଟିଟାକୁ ବଢାଇବା ପାଇଁ 1000 କୋଟି ଟଙ୍କା ଯୋଉ କହୁଛନ୍ତି, ସେଇଟା କରିବା ପାଇଁ କହୁଛନ୍ତି। ଆଉ ଗୋଟେ କଥା ହଉଛି, ଏଇ ଯୋଉ ଟୋଟାଲ ଇଏରେ ଶାହା କମିଶନ କହିଲା 60,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦୁର୍ନୀତି ହେଇଛି। ସେ ଯୋଉ ପଇସା ଯୋଉମାନେ ବେଆଇନ ଖଣି ଉତ୍ତୋଳନ କରୁଛନ୍ତି ସେମାନଙ୍କ ଉପରେ ଯୋଉ ପଡିଲା, ସେମାନେ ଷ୍ଟେ ଅର୍ଡର କରିକି ରଖିଦେଲେ, ଏପର୍ଯ୍ୟନ୍ତ ତାକୁ ତାର କିଛି ଅତାପତା ନାହିଁ।
କିନ୍ତୁ ସର୍ତ୍ତରେ କୁହାଯାଇଛି ଯେ ପରବର୍ତ୍ତୀରେ ଯାହା ଆସିବ।
ହଠାତ୍ କହୁଛନ୍ତି ଯେ ମାତ୍ର 6500 କୋଟି ଟଙ୍କା ବଢିବ ରାଜସ୍ୱ, ଆଉ ସେଥିପାଇଁ ସେମାନେ ଖଣି ଦେଇଦେଲେ। ଆଉ ଏଥିରେ ଗୋଟେ କମ୍ପାନୀ, କିଛି ପର୍ଟିକୁଲାର କମ୍ପାନୀ ଆପଣ ଦେଖନ୍ତୁ ଯାହା ଦିଆଯାଇଛି, କିଛି ପର୍ଟିକୁଲାର କମ୍ପାନୀକୁ ଫେଭର କରାଯାଇଛି। ତେଣୁ ଏଥିରେ ଗୋଟେ ମାନେ ଯୋଉ କୁହାଯାଏ ଗୋଟେ ସରକାରଙ୍କ ସହିତ କିଛି ଯୋଉ ଖଣି କମ୍ପାନୀ ମାଲିକ ମାନଙ୍କର ଗୋଟେ ଚାଲିଛି ଅସାଧୁ ସେଟା ଜଣା ପଡୁଛି।
ଠିକ ଅଛି, ଶ୍ରୀଯୁକ୍ତ ପୁରୋହିତ ପାଖକୁ ଆସିବି। ଶ୍ରୀଯୁକ୍ତ ପୁରୋହିତ, ଯୋଉ ଅଭିଯୋଗ ଉଠୁଛି ଯେ ସରକାର ସହିତ ଖଣି ମାଲିକ ମାନଙ୍କର ଗୋଟେ ଚାଲିଛି, ନେକ୍ସସ୍ ଚାଲିଛି, ସେଇଥିପାଇଁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ କେନ୍ଦ୍ର ସରକାର
ଇକୋନୋମିକାଲ ଡେଭଲପମେଣ୍ଟ ଦେଖନ୍ତୁ, ଆଧାର ଇକୋନୋମିକାଲ ଆକ୍ଟିଭିଟି ବଢିବ, ଖଣି ଖୋଲି ମାନେ ଖଣି ଖୋଲିଲେ ନିଶ୍ଚିତ ଭାବରେ ଆକ୍ଟିଭିଟି ବଢିବ, ଏମ୍ପ୍ଲୟମେଣ୍ଟ ସାଇଟରେ କାମ ଚାଲିବ।
କେନ୍ଦ୍ର କେନ୍ଦ୍ର କି ରାଜ୍ୟ ସରକାର ସେମାନଙ୍କ ଉପରେ କୌଣସି ପଦକ୍ଷେପ ନେଲେନି, କିନ୍ତୁ କାହିଁକି ସେମାନଙ୍କୁ ପୁଣି 26ଟା ଖଣିକୁ ଦିଆଗଲା?
କିନ୍ତୁ ତା ମାନେ ନୁହେଁ ଯେ ଆଉ ଅଲଗା ଜିନିଷ ଗୁଡାକ ସବୁ ନଜର ଅନ୍ଦାଜ କରିଦିଆଯିବ।
ଶ୍ରୀଯୁକ୍ତ ପୁରୋହିତ।
ନାଇଁ, ଆପଣ ଏ ଯେଉଁ ଆପଣଙ୍କର ଅନ୍ତର୍ବିଭାଗୀୟ କମିଟିର ସୁପାରିଶକୁ ଯେଉଁ ସୁପାରିଶ କରିଛି 6ଟି ଖଣିକୁ ପୁଣି ଦିଆଯିବ, ଖୋଲାଯିବ, ଖଣି ଖୋଲାଯିବ।
26ଟି।
26ଟି। ଏଠି ଯେଉଁ ଅନ୍ତର୍ବିଭାଗୀୟ କମିଟିର ଯେଉଁ ସୁପାରିଶ କେଉଁ ଆଧାରରେ ହେଲା, ତା ଉପରେ ରାଜ୍ୟ ସରକାରଙ୍କର କୌଣସି ସ୍ପଷ୍ଟ ନୀତି ନାହିଁ। କେଉଁ ଆଧାରରେ ହେଲା ଏବଂ କେଉଁ କେଉଁ କମ୍ପାନୀ ଏଇ ଅନ୍ତର୍ବିଭାଗୀୟ କମିଟି ପାଖରେ ଆବେଦନ କରିଥିଲେ, କେତୋଟି କମ୍ପାନୀ ଯେଉଁମାନେ ଖଣି ଖୋଲିବା ପାଇଁ ଚାହୁଁଥିଲେ, ତା ମଧ୍ୟ କୌଣସି ସ୍ପଷ୍ଟ ନାହିଁ। ଏବଂ ଏଇ 26ଟି ଖଣି ମଧ୍ୟରୁ ଆପଣ ଦେଖିବେ ଟାଟା ଗ୍ରୁପ୍ସ ଏବଂ ଅନ୍ୟାନ୍ୟ ଅଧିକାଂଶ ପ୍ରାଇଭେଟ କମ୍ପାନୀ ଅଛନ୍ତି।
ଅହେତୁକ ଅନୁକମ୍ପା ଦେଖାଯାଇଛି।
ନିଶ୍ଚିତ ରୂପେ ଏଥିରେ ଜଣାପଡୁଛି ଯେ ସରକାର ରାଜ୍ୟର ସ୍ୱାର୍ଥ ଜଗିବା ଅପେକ୍ଷା ରୟାଲ୍ଟି ବୃଦ୍ଧି, ଅସଲ କଥା ତ ହେଲା ଯେ 60,000ରୁ ଅଧିକ କୋଟି ଟଙ୍କା ଖଣିରେ କରପସନ ହୋଇଛି, ଲୁଟ୍ ହୋଇଯାଇଛି। ତାକୁ ଏ ସରକାର ରୋକିବାର ତାଙ୍କର ଯୋଜନା କ'ଣ? ଏ ଖଣି ଚାଲିଲେ ଦୁର୍ନୀତି ହେବ ନାହିଁ କି? ପୁଣି ଆପଣଙ୍କର ଆଉ ହଜାର କୋଟି, ହଜାର ହଜାର କୋଟି ଟଙ୍କାର ଖଣିଜ ସମ୍ପତ୍ତି ଲୁଟ୍ ହେବ ନାହିଁ କି? ତା ବିଷୟରେ ରାଜ୍ୟ ସରକାର କ'ଣ ଚିନ୍ତା କରିଛନ୍ତି? ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି, ତା ଉପରେ କ'ଣ ହେବ? କାଲି କିଏ ଗୋଟେ ପୁଣି ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କରିବ, ତା ଅବସ୍ଥା କ'ଣ ହେବ? ଅନେକ ପ୍ରସଙ୍ଗ ଏ ଭିତରେ ଜଡ଼ିତ ଅଛି।
କେନ୍ଦ୍ର ସରକାର ସେ ବିଷୟରେ କିଛି ଚିନ୍ତା କଲେ କି?
କେନ୍ଦ୍ର ସରକାର MMDR act ଯେଉଁ ନୂତନ ହିସାବରେ ପାସ୍ କରିଛନ୍ତି, ଆପଣ ଆକ୍ଟ ଇଏ ହେଇଛି, ସେ ଆକ୍ଟରେ, ସଂଶୋଧିତ ଆକ୍ଟ ହିସାବରେ ଆପଣଙ୍କ ବିଡିଂର ବ୍ୟବସ୍ଥା ଅଛି, ଯୋଉଥିପାଇଁ ଆପଣଙ୍କ କରପସନକୁ ରୋକାଯାଇପାରିବ। ଏଇଥିରେ ଆପଣଙ୍କର ଯେହେତୁ ବିଟ୍ର କୌଣସି ପ୍ରୋଭିଜନ ନାହିଁ, ଏଇ ଯେଉଁ ନୂଆ 26ଟି ଖଣି ଖୋଲା ହେବ, ସେଇଟା ବି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନାଇଁ, କେନ୍ଦ୍ର ସରକାର ଶାହା କମିଶନ ରିପୋର୍ଟର ଭାଗ୍ୟକୁ ନେଇକି କେନ୍ଦ୍ର ସରକାର କଣ ଚିନ୍ତା କରୁଛନ୍ତି, ସେଟା ବି ସ୍ପଷ୍ଟ କରିବା ଦରକାର।
ଠିକ ଅଛି। ସ୍ପଷ୍ଟ କରିବା ଦରକାର। ଠିକ ଅଛି, ସିପ୍ରା ମ୍ୟାଡମଙ୍କ ପାଖକୁ ଆସିବି। ଯୋଉ 26ଟି ଖଣିକୁ ଦିଆଯାଇଛି, ଅନୁମତି ଦିଆଯାଉଛି ଯେ ସେଥିରେ କିଛି ରାଜ୍ୟ ସରକାର ତାଙ୍କର ନୀତି କଣ ରହିଛି ସ୍ପଷ୍ଟ କରୁନାହାନ୍ତି ଯେ ଅନେକ ସର୍ତ୍ତ ଖିଲାପ କରି କମ୍ପାନୀକୁ ଅହେତୁକ ଅନୁକମ୍ପା ଦିଆଯାଇଛି, ଏମାନଙ୍କୁ ଖଣି ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ନାଇଁ, ଆମେ ବହୁତ ଭାଗ୍ୟବାନ ଯେ ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଆମେ ଜନ୍ମ ହେଇଛୁ, ଯୋଉଠିକି ପ୍ରଚୁର ପରିମାଣରେ ଖଣିଜ ସମ୍ପଦ ରହିଛି। ତାର ଉପଯୁକ୍ତ ବିନିଯୋଗ କରିବାର ଆବଶ୍ୟକତା ରହିଛି। ଏଇଟା ସମସ୍ତେ ଜାଣିଛନ୍ତି ଏବଂ ସମସ୍ତେ ସେଥିପାଇଁ ଚିନ୍ତିତ, ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ସମସ୍ତ ନାଗରିକ ମଧ୍ୟ। ଆପଣ ମନରେ ଗୋଟେ ସନ୍ଦେହ ହେଉଛି ଯେ ରାଜ୍ୟ ସରକାରଙ୍କର କିଛି ନେକ୍ସସ୍ ଅଛି, କ'ଣ ପାଇଁକି ସେ ଦେଲେ ଏଇ କମ୍ପାନୀକୁ। ସିଏ ସେଟାକୁ ଆପଣ ସମ୍ପୂର୍ଣ୍ଣ ଭାବେ ମନରୁ ଦୂର କରିଦେବା ଦରକାର, କାହିଁକି ନା ରାଜ୍ୟ ସରକାର ମନକୁ ମନ ଏ ଖଣି ଖୋଲିବା ପାଇଁ, 26ଟି ଖଣି ଖୋଲିବା ପାଇଁ ଡିସିସନ ନେଇନାହାନ୍ତି।
ସେ ଯୋଉ ଆନ୍ତଃବିଭାଗୀୟ କମିଟି କଥା କୁହାଯାଉଛି।
ଆନ୍ତଃବିଭାଗୀୟ କମିଟି କରାହେଇଛି ଗୋଟେ। କେନ୍ଦ୍ର ତାର ଗୋଟେ ଆକ୍ଟକୁ ସଂଶୋଧିତ କରି ନୂଆ ଆକ୍ଟ ଫେବୃଆରୀରେ ତାକୁ କରାଯାଇଛି। ଆଗ ଅଧ୍ୟାଦେଶ ହେଇ ତାପରେ ସେଟା ଫେବୃଆରୀରେ ଆକ୍ଟ ହେଇଛି। ଆକ୍ଟ ଅନୁସାରେ ବିଡିଂ କରାଯାଉଛି। ତା ଛଡା ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ, ଏମାନେ ଦି ଜଣ ମଧ୍ୟ, ଯୋଉ ଦିଟା ହାଇଏଷ୍ଟ ବଡି ରାଜ୍ୟର ଏବଂ କେନ୍ଦ୍ରର, ସେମାନେ ବି ତାଙ୍କର ଡାଇରେକ୍ସନ ଦେଇଛନ୍ତି ଯେ ଏପ୍ରିଲ 27 ତାରିଖ ପୂର୍ବରୁ ଶୀଘ୍ର ଏ ଖଣି ବିଷୟରେ ଆପଣମାନେ ଡିସିସନ ନିଅନ୍ତୁ। ତେଣୁ ସେଇ ହିସାବରେ ଖଣି ଉପରେ କ'ଣ କରାଯିବ, ସେଥିପାଇଁ ରାଜ୍ୟ ସରକାର ବସେଇଥିଲେ ତାଙ୍କର କମିଟି। ଏବଂ କମିଟିରେ ସେ ଏମିତି ଖୋଲା ଭାବରେ ଦେଇ ଦେଇନାହାନ୍ତି, ସେଥିପାଇଁ ପାଞ୍ଚଟା କଣ୍ଡିସନ ରଖାହେଇଛି। ଯେମିତି ଆମର ଏନଭାୟରମେଣ୍ଟାଲ କ୍ଲିୟରାନ୍ସ ହଉ ବା ଫରେଷ୍ଟ କ୍ଲିୟରାନ୍ସ ହଉ ବା ତା ସହିତ ଯୋଉ ଯେତିକି ଜଙ୍ଗଲ ଏରିଆକୁ ସେ କଭର କରିବେ, ତାର ଅର୍ଥ ମଧ୍ୟ ସରକାରଙ୍କ ପାଖରେ ଜମା କରିବାକୁ ପଡ଼ିବ। ତ ଲିଜ୍ର ଆଉ ଥରେ ରିନ୍ୟୁଆଲ କରାଯିବ। ଅନେକ ଗୁଡ଼ିଏ କଣ୍ଡିସନ ରଖିକି ସେ ଖଣିକୁ ଲିଜ୍ରେ ଦିଆଯାଇଛି।
ଠିକ ଅଛି, ଆଜ୍ଞା। ଠିକ ଅଛି।
ନାଇଁ, ସିପ୍ରା ମ୍ୟାଡାମଙ୍କୁ ମୋର ଗୋଟେ ପ୍ରଶ୍ନ। ଏଇ ଯେତେ ଖଣିଜ ପଦାର୍ଥ କଥା କହୁଛନ୍ତି, ଇଏ ସବୁ ନନ୍ ରିନ୍ୟୁଏବଲ
Resources,
ସରିଯିବ। ତେଣୁ ଆର ଯୋଉ ୟୁଟିଲାଇଜେସନ ପାଇଁ ଗୋଟେ ପ୍ରପର ପ୍ଲାନିଂ ହବା ଦରକାର। 2005ରେ ରାଜ୍ୟ ସରକାର ଗୋଟେ କମିଟି ଗଠନ କରିଥିଲେ ଏଇ ଯୋଉ ୟୁଟିଲାଇଜେସନ ପାଇଁ। ସେ କମିଟି ଗଲା କୁଆଡେ? କାହା ସ୍ୱାର୍ଥରେ ଗଲା? କିଛି ତାର ଅତାପତା ରହିଲାନି।
ଠିକ ଅଛି, ଶ୍ରୀଯୁକ୍ତ ମହାନ୍ତିଙ୍କ ପାଖକୁ ଆସିବି।
କମିଟି ଗଠନ କଲେ, କିନ୍ତୁ କମିଟିର ରିପୋର୍ଟ ଆସିଲାନି କି ତା ବିଷୟରେ କେହି ଜାଣିପାରିଲେନି।
ଶ୍ରୀଯୁକ୍ତ ମହାନ୍ତି, ଏଇ ଯୋଉ ଆନ୍ତଃବିଭାଗୀୟ କମିଟି ଯୋଉ ଅନୁମୋଦନ କରିଛି।
ନା, ସେଇ ପର୍ଟିକୁଲାର ସେଇ 2005ରେ ଯୋଉ କମିଟି, ସେଟା ସାର୍ ଆଟଲିଷ୍ଟ କହିପାରିବେ, ମହାନ୍ତି ସାର୍। ସେ ବିଷୟରେ କଣ ହେଲା? ଯୋଉ ୟୁଟିଲାଇଜେସନ କରାଯିବ ଆମର ଯୋଉ ନନ୍ ରିନ୍ୟୁଏବଲ ରିସୋର୍ସେସ୍ ଅଛି, ତାର ପ୍ରପର ୟୁଟିଲାଇଜେସନ ପାଇଁ ଯୋଉଟା କରାଯାଇଥିଲା, ତାର ଭାଗ୍ୟଟା କଣ ହେଲା?
ଶ୍ରୀଯୁକ୍ତ ମହାନ୍ତି।
ସେ କୁଆଡେ ଗଲା?
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି।
ନାଇଁ, ତାର ଭାଗ୍ୟ କ'ଣ ହେଲା ମୁଁ କହିପାରିବିନି, କିନ୍ତୁ
ମୁଁ ତ ମତେ ଯଦି ପଚରାଯିବ, ମୁଁ ତ କହିବି ଯେ ଆମର ଯାହା ଖଣିଜ ସମ୍ପଦ ରହିଛି ଇଏ ସବୁକୁ ଆମେ ଅତି ଯତ୍ନରେ ସେଇଟା ଆମର ଭବିଷ୍ୟତ ପିଢି ପାଇଁ ତାକୁ ବ୍ୟବହାର କରିବା ଉଚିତ।
ଆମେ ତାକୁ ସାରିଦବା। ସେଇ ତ ଆମେ ତ ସେଇ କଥା କହୁଛୁ। ତାର ଯୋଉ ପ୍ରପର ୟୁଟିଲାଇଜେସନ ପାଇଁ ଗୋଟେ କମିଟି ଗଠନ କରାଯାଇଥିଲା।
କାରଣ ଇଏ ହେଇପାରିବନି।
ସେ କମିଟି ରାଜ୍ୟ ସରକାର କଣ କଲେ? ଗଠନ ତ କରିଦେଲେ, କିନ୍ତୁ ସେ କମିଟିର ରିପୋର୍ଟ କାହିଁ? ସେ କମିଟିର ଯୋଉ ରିପୋର୍ଟ ଆସିଲା, ଯଦି ବି ରିପୋର୍ଟ ସରକାରଙ୍କୁ ମିଳିଲା, ସେ ରିପୋର୍ଟ କାର୍ଯ୍ୟକାରୀ ହେଲା କି?
ତାକୁ କାର୍ଯ୍ୟକାରୀ ହେଲା କି?
କାହିଁକି ହେଲାନି? ତାମାନେ ଆପଣଙ୍କ ସରକାର ପିରିୟଡରେ ଆପଣ ଯାହାକୁ ମନ ତାକୁ ଦେଇଦେବେ ଖଣି ସାରିଦେବେ?
ନା, ଯାହାକୁ ମନ ତାକୁ ଯଦି ଦେଇ ଦେଇଥାନ୍ତୁ ତ ଏତେ ନୀତି ନିୟମ କାହିଁକି?
ନା, ଏଟା ତ ନନ୍ ରିନ୍ୟୁଏବଲ ରିସୋର୍ସେସ୍, ସରିଯିବ ନା ଗୋଟେ ଦିନ। ଏ ତ unlimited ନୁହେଁ।
ଶ୍ରୀଯୁକ୍ତ ମହାନ୍ତି, ଆନ୍ତଃବିଭାଗୀୟ କମିଟି ଯୋଉ ନିଷ୍ପତ୍ତି ନେଇଛି, ସେ ନିଷ୍ପତ୍ତି ଉପରେ କଣ କହିବେ? ସେ ଯୋଉ
ଶୁଣନ୍ତୁ,
ସରକାର କଣ କରୁଥିଲା 15 ବର୍ଷରେ?
ବୈଷୟିକ ବ୍ୟବସ୍ଥା ଅଛି। ଆସିବି ମ୍ୟାଡାମ। ଆଜ୍ଞା।
ଏଇ ଯୋଉ 26ଟା ମାଇନ୍ କ୍ଲୋଜ୍ ହେଇଥିଲା, ସେଟା on the basis of Supreme Court order. କେହି ଏମିତି ଆର୍ବିଟ୍ରାରୀ ବନ୍ଦ କରିନଥିଲେ। କ'ଣ ସୁପ୍ରିମକୋର୍ଟ ଅର୍ଡର ଦେଲା 26ଟା, ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଏକ୍ସପ୍ରେସ୍ ଅର୍ଡର ଦେଇକି ରିନ୍ୟୁଆଲ୍ କଲେ 8ଟା ମାଇନ୍ସକୁ। ବାକି 18ଟା ମାଇନ୍ସ ସେଟା ହେଇନଥିଲା। ତାର ଆକ୍ଚୁଆଲି ଅବଧି ସରୁଥିଲା ଆପଣଙ୍କ ଏପ୍ରିଲ 22 ନା 20 ଭିତରେ ସରୁଥିଲା। ସୁତରାଂ ଏମାନେ ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି କରିକିରି ଏଇ ଯେଉଁ 18ଟା କେସ୍, 26ଟା କେସ୍ ସେମାନେ ନେଇଛନ୍ତି, ପୁରା ଏକ୍ଜାମିନ୍ କରିକିରି ସେମାନେ ଗୋଟେ ଡିସିସନ୍ ନେଲେ। ସେଇ ଡିସିସନ୍ ଅନୁସାରେ ଏଇ 26ଟା ମାଇନ୍ ଖୋଲିବା ପାଇଁ ନିର୍ଦ୍ଦେଶ ଦେଲେ। ଆଉ ସେଥିରେ ସେ ଗୋଟେ ଜିନିଷ ହେଉଛି, ସେଥିରେ କ୍ଲିୟର ହେଉନି କେଉଁ କେଉଁ ମାଇନ୍ସର ଧରନ୍ତୁ ଏନଭାୟରମେଣ୍ଟ ଫରେଷ୍ଟ କ୍ଲିୟରେନ୍ସ ନାହିଁ। ସେମାନେ ଯେ କଣ୍ଡିସନ ରଖିଛନ୍ତି, ଏମାନେ ଯଦି ଏନଭାୟରମେଣ୍ଟ ଫରେଷ୍ଟ କ୍ଲିୟରେନ୍ସ ହେଇଥିବ, ସେଗୁଡ଼ାକୁ ଇଏ ଚାଲିବା ପାଇଁ ମାନେ ଇଏ ଏଲାଉ କରିବେ। କିନ୍ତୁ ସେମାନଙ୍କର କହିବାକୁ ଉଚିତ ଥିଲା, ଏଇ 26ଟା ମାଇନ୍ ଭିତରୁ କୋଉଠିକାର ଏନଭାୟରମେଣ୍ଟ ଫରେଷ୍ଟ କ୍ଲିୟରେନ୍ସ ନାହିଁ। ମୁଁ ଭାବୁଛି ଏମାନେ ଯେଉଁଗୁଡ଼ା ଫରେଷ୍ଟ କ୍ଲିୟରେନ୍ସ, ଏନଭାୟରମେଣ୍ଟ କ୍ଲିୟରେନ୍ସ ହେଇଛି, ଅଛି, ସେଇଗୁଡ଼ା 26ଟା ମାଇନ୍ସ ହେଲା, ସେଇଗୁଡ଼ା 26ଟା ମାଇନ୍ ସେମାନଙ୍କ ଅଛି ସମସ୍ତଙ୍କର। କିନ୍ତୁ କେତେଗୁଡ଼ା ଜିନିଷ ସେମାନେ କହିଛନ୍ତି, ସୁପ୍ରିମକୋର୍ଟ ଡିସିସନଟା ଯଦି ଏଇ ଯେଉଁ ଏକ୍ସେସ୍ ପ୍ରଡକ୍ସନ୍, ଏନଭାୟରମେଣ୍ଟାଲ ଭାୟୋଲେସନ୍ ଏଗୁଡ଼ା ଅଛି, ସବଜେକ୍ଟ ସୁପ୍ରିମକୋର୍ଟରେ ଅଛି। ଆଉ ସୁପ୍ରିମକୋର୍ଟର ଯାହା ଡିସିସନ୍ ହେବ ସେଗୁଡ଼ା ସବୁ ମାନିବାକୁ ବାଧ୍ୟ। ଏଗୁଡ଼ା କଣ୍ଡିସନ ରହିବା କିଛି ଦରକାର ନଥିଲା। ଆପଣ ହାଇକୋର୍ଟ କି ସୁପ୍ରିମକୋର୍ଟ ଯେଉଁ ଡିସିସନ୍ ନେବ, ସେଥିରେ ତ ସେମାନେ ମାନିବାକୁ ବାଧ୍ୟ। ସେଥିରେ କଣ୍ଡିସନ କ'ଣ? Condition is not necessary. ଏଇଆ ହେଲା କଥା।
ଠିକ ଅଛି, ଶ୍ରୀଯୁକ୍ତ ସାମନ୍ତରାଙ୍କ ପାଖକୁ ଆସିବି। ଯୋଉ ଖଣି ଅତିରିକ୍ତ ଚୁକ୍ତି ପାଇଁ ଯୋଉ ସର୍ତ୍ତ ଦିଆଯାଇଛି 3 ମାସ ଭିତରେ ପୂରଣ କରିବା ପାଇଁ, ଖଣି ମାଲିକ ସଂଘ ତାକୁ ରାଜି ହେଇନି। ତ ଏ ଚୁକ୍ତିନାମା ବିଷୟରେ କଣ ଦେଖୁଛନ୍ତି? ସେମାନେ କାହିଁକି ମନା କରୁଛନ୍ତି ଯେ ଆମେ 3 ମାସ ଭିତରେ ଏସବୁ ବ୍ୟବସ୍ଥାକୁ ପାରିବୁନୁ ବୋଲି?
ଦେଖନ୍ତୁ, ଅତୀତରେ ଯେଉଁଭଳି ଭାବରେ ଖଣି ମାଲିକମାନେ ଏସବୁ ଭାୟୋଲେସନ କରିଛନ୍ତି, ଅବଜ୍ଞା କରିଛନ୍ତି ଏବଂ ବିନା କୌଣସି ସ୍ୱୀକୃତିରେ ବା ଅନୁମତିରେ ବର୍ଷ ବର୍ଷ ଧରିକିରି ଖଣି ଖୋଳା ଚାଲିଥିଲା ଏବଂ ତାର ହିସାବ ବି ନଥିଲା। ଆଉ ବର୍ତ୍ତମାନ 3 ମାସ ଭିତରେ ଯେଉଁ ସରକାର, ଓଡ଼ିଶା ସରକାର ବି କହିଛି, ଓଡ଼ିଶା ସରକାର ବି ଜାଣିଛି ସେମାନେ ଦେଇପାରିବେ ନାହିଁ ଏବଂ ନ ଦେଇ ପାରିଲେ ମଧ୍ୟ ଇଏ ଖଣି ଚାଲିବ, କାହିଁକିନା ଇଏ ହେଉଛି ଗୋଟେ ଭିତରେ ଗୋଟେ ସମ୍ପର୍କ। ଦ୍ୱିତୀୟ କଥା ହେଉଛି, ଯୋଉ କଥା ଉଠୁଛି ଯେ ଖଣି କୁହାଗଲା ଯେ ଖଣି ଯୋଉଟା ନିୟମ ହେଇଛି, ସରକାର ଆଇନ କରିଛନ୍ତି, ମୋଦି ସରକାର ବର୍ତ୍ତମାନ, ସେ ଆଇନ ମଧ୍ୟ ଖଣି ମାଲିକ ମାନଙ୍କର ସ୍ୱାର୍ଥ ପାଇଁ ଅଛି। ହଜାର ହଜାର କୋଟି ଟଙ୍କା ଲୁଟ୍ କରିବା ପାଇଁ ତାଙ୍କୁ ଦିଆଯାଇଛି। କାହିଁକି ଆପଣ ଦେଖିବେ ଯେ ଏବେ 15 ବର୍ଷ ରିନ୍ୟୁ ଯାର ସରିଗଲା, ରିନ୍ୟୁ ପାଇଁ ଅଟୋମେଟିକାଲି 15 ବର୍ଷ ବଢିଗଲା ଏବଂ ଅନ୍ୟମାନଙ୍କର 50 ବର୍ଷ ପାଇଁ ବଢିଯିବ ଯୋଉ ମୋଦି ସରକାର ଆଣିଛନ୍ତି ଆଇନ। ତେଣୁ ଏ ଆଇନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏଥିପାଇଁ ଖଣି ମାଲିକ ମାନଙ୍କ ପାଇଁ ଏ ଆଇନ ହେଇଛି। ଦ୍ୱିତୀୟ କଥା ହଉଛି ଯୋଉ ଅକ୍ସନ କଥା, ମୋର ପ୍ରଶ୍ନ ହଉଛି ଯେ ଅକ୍ସନ କାହା ଉପରେ ହଉଛି? ମାର୍କେଟ ରେଟକୁ ନେଇକି ହଉଛି ନା ଲିଜ୍ ରେଟକୁ ନେଇକି ହଉଛି? ଯଦି ମାର୍କେଟ ରେଟକୁ ନେଇକି ହଉଥାନ୍ତା, ତାହେଲେ ଆଜି ଓଡ଼ିଶା ସରକାର ମାସକୁ ମିନିମମ୍ 5000 କୋଟି ଟଙ୍କା ପାଉଥାନ୍ତା। କିନ୍ତୁ ବର୍ତ୍ତମାନ ସେ କଥା ହଉନାହିଁ ନା କେନ୍ଦ୍ର ସରକାର କରୁଛନ୍ତି ନା ରାଜ୍ୟ ସରକାର ସେଥିପାଇଁ ଯୁକ୍ତି କରୁଛନ୍ତି। ତୃତୀୟ କଥା ହେଲା, ଯୋଉଟା ସିପ୍ରା ମ୍ୟାଡାମ କହିଲେ, ବିଜେଡିର ବିଧାୟିକା, ଯେ ଆମେ ଭାଗ୍ୟମାନ ଯେ ଆମେ ଖଣି ଅଛି। ମୁଁ ତ କହୁଛି ଓଡ଼ିଶାବାସୀ ଦୁର୍ଭାଗ୍ୟର ଶିକାର ହେଇଛନ୍ତି, କାହିଁକିନା ଖଣି ଥିବାରୁ ଏ ଓଡ଼ିଶା ଲୁଟ୍ ଚାଲିଛି ଏବଂ ଖଣି ଯୋଉଠି ଅଛି ଓଡ଼ିଶାର ଲୋକେ ଦରିଦ୍ର। କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଲୋକେ କାହିଁକି ଦରିଦ୍ର? 50 ବର୍ଷ ତେଣୁ ଏ ପ୍ରଶ୍ନର ଉତ୍ତର କିଏ ଦବ?
ସେମାନଙ୍କ ଆର୍ଥିକ ଅବସ୍ଥା ଖରାପ।
ଏ ପ୍ରଶ୍ନର ଉତ୍ତର କିଏ ଦବ? ଏବେ ବି ଯୋଉ ଖଣିଜ ରାଜସ୍ୱ ଅଛି କାହା ପାଇଁ? ଏବଂ ଓଡ଼ିଶା ସରକାର ଏତେ ଦରିଦ୍ର ଥିବା ଲୋକଙ୍କ ପାଇଁ କରୁନାହାନ୍ତି। ସେଠି ସେଇ କେନ୍ଦୁଝର, କୋରାପୁଟର ବିକାଶ ନାହିଁ, ଅଥଚ 5 ଟଙ୍କିଆ ସହରରେ ଦେଇକିରି ଖଣି ମାଲିକଠୁ ପଇସା ଆଣିକିରି 5 ଟଙ୍କିଆ ମିଲ୍ସ ଦେବେ, କିନ୍ତୁ ଯୋଉମାନେ ବିସ୍ଥାପିତ ହେଇଛନ୍ତି ଖଣି ଦ୍ୱାରା ଇଏ ଓଡ଼ିଶା ସରକାରଙ୍କର ତ ଆଇନ ନାହିଁ, ଓଡ଼ିଶା ସରକାରଙ୍କର ପଲିସି ନାହିଁ।
ସେମାନଙ୍କ ପାଇଁ କିଛି ଯୋଜନା ନାହିଁ।
ତେଣୁ ଏଇ କଥା ବିଚାର କଲାବେଳେ ଏ ଖଣି ଲୁଟ୍ ପାଇଁ ବ୍ୟବସ୍ଥା ଚାଲିଛି। ଟାଟା ରୁଙ୍ଗଟା ତ ସବୁଠୁ, ଟାଟା ରୁଙ୍ଗଟା ସବୁଠୁ ହଉଛନ୍ତି ଓଡ଼ିଶାକୁ ଲୁଟ୍ କରୁଛନ୍ତି।
ଆଜ୍ଞା, ଠିକ ଅଛି, ଆଲୋଚନାକୁ ଆଗକୁ ନେବା। ବର୍ତ୍ତମାନ ଆଲୋଚନାରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ କହି ରଖୁଛି, ଆଲୋଚନାର ପ୍ରସଙ୍ଗ ରହିଛି ଖୋଲିବ ଖଣି। ଆମ ସହିତ ଅତିଥି ଅଛନ୍ତି ସିପ୍ରା ମଲ୍ଲିକ, ବିଜେଡି ନେତ୍ରୀ, ପ୍ରଦୀପ ପୁରୋହିତ, ବିଜେପି ବିଧାୟକ, ସୁଲୋଚନା ଦାସ, କଂଗ୍ରେସ ମୁଖପାତ୍ର, ବିକେ ମହାନ୍ତି, ପୂର୍ବତନ ଖଣି ନିର୍ଦ୍ଦେଶକ ଏବଂ ପ୍ରଫୁଲ୍ଲ ସାମନ୍ତରା, ଲୋକଶକ୍ତି ଅଭିଯାନର ଆବାହକ। ସୁଲୋଚନା ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଆସିବି। ଯେଉଁ ସମୟରେ ଖଣିର ବ୍ୟବସାୟ, ଓଡ଼ିଶା କଥା କହୁଛି, ଖଣିର ବ୍ୟବସାୟ ଗୋଟେ ପିକ୍ ସମୟରେ ଥିଲା, ସେତେବେଳେ ଏମିତି ଗୋଟେ ସିଚୁଏସନ କ୍ରିଏଟ୍ ହେଇଥିଲା, ଯେଉଁମାନେ ଖଣିକି ନେଇ ବ୍ୟବସାୟ କରୁଥିଲେ ସେମାନଙ୍କର ଆର୍ଥିକ ମାନଦଣ୍ଡ ଏତେ ଉଚ୍ଚାରେ ଥିଲା, ଯେଉଁମାନେ ତଳେ ଥିଲେ ସେମାନେ ପୁରା ଦରିଦ୍ରତମ ସ୍ତରରେ ଥିଲେ। ତ ଏଭଳି ସରକାର ଗୋଟେ ଦରିଦ୍ର ଲୋକମାନଙ୍କୁ ଆହୁରି ଦରିଦ୍ର କରିବା ପାଇଁ ଏବଂ ଧନୀ ଲୋକମାନଙ୍କୁ ଆହୁରି ଦରିଦ୍ର କରିବା ପାଇଁ ଇଏ ଗୋଟେ ବାଟ ଫିଟଉଛି କି ଖଣି ବ୍ୟବସାୟ?
ଦେଖନ୍ତୁ, ଖଣି ବ୍ୟବସାୟ ଯେମିତି ଭାବରେ ଚାଲିଥିଲା, ସେଥିପାଇଁ ଏଇ ଯୋଉ ଡିଫରେନ୍ସଟା ହେଇଥିଲା। ଆପଣ ଯୋଉମାନେ ଖଣିର ଡିମ୍ ଏକ୍ସଟେନସନରେ ଯୋଉମାନେ ଯୋଉ ଖଣି ଗୁଡ଼ିକ ଚାଲିଥିଲା, ସେ ମନ ଇଚ୍ଛା କାରବାର କରୁଥିଲେ। ତା ଭିତରେ 109ଟି ଖଣି ଯୋଉ ଶାହା କମିଶନ ରିପୋର୍ଟରେ ଦେଇଥିଲା, 109ଟି ଖଣି ଡିମ୍ଡ ଏକ୍ସଟେନସନରେ ରହିଛି ଆଉ ଖଣି ପ୍ଲାନର ଧାର୍ଯ୍ୟ ସୀମା ଅନୁଯାୟୀ ବେପରୁଆ ଭାବରେ ସେମାନେ ଖଣି ଉତ୍ତୋଳନ କରିଛନ୍ତି।
ଅତ୍ୟଧିକ ଉତ୍ତୋଳନ ହେଇଛି,
ଆଉ ଖଣିର ମାର୍କେଟ ଭ୍ୟାଲୁ ଇଣ୍ଟରନ୍ୟାସନାଲ ମାର୍କେଟରେ ଯୋଉଭଳି ଭାବରେ ଥିଲା ଆଇରନ୍ ଓର, ତ ସେତେବେଳେ ସେ ଏତେ ଏକ୍ସପୋର୍ଟ କରିଛନ୍ତି, ଏତେ ବାହାରକୁ ପଠେଇଛନ୍ତି, ଏତେ ଲାଭବାନ ହେଇଛନ୍ତି। ତେଣୁ ଗୋଟେ ପର୍ଟିକୁଲାର କିଛି ସେକ୍ସନ ଲୋକ ବହୁତ ଲାଭବାନ ହେଇଛନ୍ତି। ତା ମାନେ ନୁହଁ ଯେ ଇକୋନୋମିକାଲ ଆକ୍ଟିଭିଟି ବଢିଛି। ଆପଣଙ୍କର ଯିଏ ତାର ଆନୁଷଙ୍ଗିକ ଗାଡି ଯୋଉମାନେ କରିଛନ୍ତି, ଯୋଉମାନେ କାମ କରୁଛନ୍ତି, ସେମାନେ ମାନେ ରୋଜଗାର ବଢିଛି, ସବୁ ବଢିଛି। କିନ୍ତୁ ପର୍ଟିକୁଲାର ଯୋଉ ପଇସା, ଯୋଉ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କାରେ ଯୋଉ କାରବାର ହେଇଛି, ପର୍ଟିକୁଲାର କିଛି ପରିବାର, କିଛି ଲୋକ, କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପାଖରେ ରହିଯାଇଛି।
ଧନୀ ଯିଏ ଅଧିକ ଧନୀ ହେଇଛି।
ତେଣୁ ଯୋଉ ଏରିଆରେ ହେଇଛି, ଯୋଉ କଥା ସିପ୍ରା ମ୍ୟାଡାମ କହିଲେ ଯେ ଆମେ ଭାଗ୍ୟବାନ ଖଣି ହେଇଛି ବୋଲି, କିନ୍ତୁ କେତେ ଦୁର୍ଭାଗ୍ୟ, ଯୋଉ ଜାଗାରେ ଖଣି ହେଇଛି ସେ ଜାଗାର ଲୋକ ଯୋଉ ପଲ୍ୟୁସନରେ ରହୁଛନ୍ତି, ସେମାନଙ୍କର ନା ଶିକ୍ଷା, ସ୍ୱାସ୍ଥ୍ୟ କୋଉ ଦିଗରେ ମଧ୍ୟ ଡେଭଲପମେଣ୍ଟ ହେଇନି। ଏବେ କମ ସେ କମ ଟିକେ ଟିକେ ରୋଡ ଡେଭଲପମେଣ୍ଟ ହେଲାଣି, କିନ୍ତୁ ସିଏ ତାଙ୍କର ଜୀବନ ଧାରଣର ମାନ ଯଦି ଆପଣ ଦେଖିବେ, କେଉଁଝର, ଯୋଡ଼ା, ବଡ଼ବିଲ ସେପଟ ଏରିଆ, ସେ ଧୂଆଁ ପିଇ ପିଇ ଯୋଉ ରୋଗାକ୍ରାନ୍ତ ହଉଛନ୍ତି, ଯୋଉଭଳି ଭାବରେ ରୋଗରେ ସଢୁଛନ୍ତି, ଡାକ୍ତରଖାନା ନାହିଁ, ଶିକ୍ଷା ଅନୁଷ୍ଠାନ ନାହିଁ। ତ ସେଇଠି ସେଇ ଯୋଉ ଖଣି ମାଲିକ ମାନେ ଯୋଉଭଳି ଭାବରେ ଖର୍ଚ୍ଚ କରିବା କଥା ତାଙ୍କର ପେରିଫେରି ଡେଭଲପମେଣ୍ଟ ପାଇଁ, ସେଟା ହେଇପାରିନି।
ଠିକ ଅଛି, ସେଇ କଥାକୁ ନେଇକି ଆସିବି,
ସେଥିନେଇକି ସରକାରଙ୍କର ଗୋଟେ ନିର୍ଦ୍ଦିଷ୍ଟ ନୀତି ନାହିଁ। ଆଉ ଯୋଉ ନୂଆ ସଂଶୋଧିତ ଏମଏମଆର ଆକ୍ଟ ହେଲା, ସେଥିରେ ରାଜ୍ୟ ସରକାର ମଧ୍ୟ ସ୍ପଷ୍ଟ କରନ୍ତୁ ଯେ ତାଙ୍କର ପ୍ରକୃତ ପକ୍ଷରେ ରାଜ୍ୟର କଣ ଲାଭ ହବ। ଯାହା ଜଣା ପଡୁଛି ରାଜ୍ୟର ଯୋଉ ସ୍ୱାର୍ଥ ମାର୍ଜିନାଲାଇଜଡ ହେଇଛି। ଆପଣ ଦେଖନ୍ତୁ, ତା ଦେହରେ ଯୋଉ କଣ୍ଡିସନ ଅଛି, ଯଦି ରାଜ୍ୟ ରାଜି ନ ହବ ଏତିକି ଭିତରେ କେନ୍ଦ୍ରର ପାୱାର ରହିଛି, ସେ ଅକ୍ସନ କରିକି ନେଇଯିବ। କିନ୍ତୁ ଗୋଟେ ଜିନିଷ ହଉଛି, ସେଥିରେ ସ୍ପଷ୍ଟ ଭାବରେ କୁହାଯାଉ, ଯୋଉ 30% ସେ କହୁଛନ୍ତି କି କୋଉଠି ଫୁଲ ଦେବେ ଯୋଉ ପଇସା, ସେଥିରେ କୁହାଯାଉ ଯେ କୋଉ ଜିଲ୍ଲାରେ ଯେତିକି ଆମର ଖଣିଜ ପଦାର୍ଥ ଉତ୍ତୋଳନ ହବ, ସେ ଜିଲ୍ଲାକୁ କେତେ ରୟାଲିଟି ମିଳିବ, କେତେ ପରସେଣ୍ଟ ମିଳିବ ଏକ୍ଜାକ୍ଟଲି, ସେ କଥା ଲୋକମାନେ ଜାଣିବା ଦରକାର।
ଠିକ ଅଛି।
They will plan.
ଶ୍ରୀଯୁକ୍ତ ପୁରୋହିତଙ୍କ ପାଖକୁ ଆସିବି। ଯୋଉ ଜିଲ୍ଲାରେ ଖଣିଜ ସମ୍ପଦ ଉତ୍ତୋଳନ ହେଉଛି, ସେଇ ଜିଲ୍ଲାରେ ଲୋକମାନଙ୍କର ଆର୍ଥିକ ମାନଦଣ୍ଡ ଭଲ ଅଛି କି? ସେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହଉ କିମ୍ବା ଅନ୍ୟ କୌଣସି ପଛୁଆ ବର୍ଗଙ୍କ ଜିଲ୍ଲା ହେଉ, ସେ ଜାଗାରେ ଲୋକମାନଙ୍କ ଯୋଉ ପେରିଫେରି ଡେଭଲପମେଣ୍ଟ ହେବା କଥା, ସେ ପ୍ରକୃତରେ ସେ ବିକାଶ ହେଇଛି କି? ଯୋଉ ଖଣି କଥା କୁହାଯାଉଛି ଯେ ପ୍ରାକୃତିକ ସମ୍ପଦରେ ଭରା ଜିଲ୍ଲା କଥା ହଉ, ରାଜ୍ୟ କଥା ହଉ, ପ୍ରକୃତରେ ସେମାନଙ୍କର ଆର୍ଥିକ ମାନଦଣ୍ଡରେ ବିକାଶ ହେଇଛି କି?
ନାଇଁ, ଆପଣ ଯଦି ଦେଖିବେ ସାରା ଦେଶର ପରିସ୍ଥିତି ଏବଂ ବିଶେଷ କରି ଓଡ଼ିଶାର ଆମେ ଦେଖୁଛୁ, ଓଡ଼ିଶାରେ ଯେଉଁ ଅଞ୍ଚଳ, ଯେଉଁ ଜିଲ୍ଲା ଖଣି ଖାଦାନରେ ଭରପୁର, ଯେଉଁଠି ଆଦିବାସୀ ଲୋକ, ଦଳିତ ଲୋକଙ୍କର ସଂଖ୍ୟା ବେଶୀ। ଆଜିର ପରିସ୍ଥିତିରେ ଆମେ ଯଦି ଦେଖିବା, 20-30 ବର୍ଷ ଭିତରେ ଯେତେ ଖଣି ଖାଦାନ ଖୋଲା ହେଇଛି, ଯେତେ ଫ୍ୟାକ୍ଟ୍ରି କାରଖାନା ସ୍ଥାପିତ ହେଇଛି, ସବୁଥିରୁ ଯଦି କିଏ ବେଶୀ ସଫଳ ହୋଇଛନ୍ତି, ସେ ଖଣି ଖାଦାନ ଅଞ୍ଚଳର ଲୋକେ।
ନିଶ୍ଚିତ ଭାବେ।
ଏବଂ ଆପଣ ତାଙ୍କର ଦାରିଦ୍ରତା ବଢ଼ିଛି। ଯଦିଓ ସେଠି ଖଣି ପ୍ରତିଷ୍ଠା ହେଇଛି, ସେଠି କାରଖାନା ପ୍ରତିଷ୍ଠା ହେଇଛି, କିନ୍ତୁ ପରିବେଶ ପ୍ରଦୂଷିତ ହେଇଛି, ବେମାରୀ ବଢ଼ିଛି, ଦାରିଦ୍ରତା ବଢ଼ିଛି ଏବଂ ସେ ଅଞ୍ଚଳର କୌଣସି ପ୍ରକାର ଡେଭଲପମେଣ୍ଟ ହୋଇପାରି ନାହିଁ।
ପରିବେଶ ବି ପ୍ରଦୂଷିତ ହେଇଛି।
ସେଇଥିପାଇଁ ଏବେ ଯେଉଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଯେଉଁ MMDR actor ସଂଶୋଧନ କଲେ, ଏଥିରେ ଆପଣ ବିଶେଷ ଭାବେ ଦେଖିବେ, ସବୁଥିରୁ ବଡ଼ କଥା ଅଛି ଯେ ଯେଉଁ ଅଞ୍ଚଳରେ ଖଣି ଖଦାନ ଅଛି, ଆପଣ ସେ ଅଞ୍ଚଳ ଡିଷ୍ଟ୍ରିକ୍ଟ ମିନେରାଲ୍ସ ଫାଉଣ୍ଡେସନ ଗଠିତ ହେବ ଏବଂ 30% ସିଧାସଳଖ ସେ ଜିଲ୍ଲାକୁ ଯିବ। ଏବଂ ମହାନ୍ତି ସାର୍ ଆପଣଙ୍କୁ ନିଶ୍ଚିତ ରୂପେ ତା ଅଧିକ ତଥ୍ୟ ଦେଇପାରିବେ। ଆପଣ 30% ବେଲେ ଆପଣ ହଜାର ହଜାର କୋଟି ଟଙ୍କା ସେ ଜିଲ୍ଲା ପାଇବ, ସେ ଅଞ୍ଚଳର ଡେଭଲପମେଣ୍ଟ କାମ ହେବ। ତା ବାହାର ଗୋଟେ ଗୋଟେ ଅଞ୍ଚଳରେ ଆପଣ 100% ବି ସେ ଅଞ୍ଚଳରେ ଖର୍ଚ୍ଚ ହେବ। ନିଶ୍ଚିତ ରୂପେ ଏଇଟା ସାରା ଭାରତ ବର୍ଷର ପରିସ୍ଥିତିକୁ ଦେଖିକି ଭାରତ ସରକାର ଏଭଳି ଗୋଟେ ଆଇନକୁ ସଂଶୋଧନ କରିଛନ୍ତି ଏବଂ ମୋତେ ଆଶା ଲାଗୁଛି ନିଶ୍ଚିତ ରୂପେ ଏବେ ବର୍ତ୍ତମାନ ସ୍ଥିତିରେ ସେ ଜିଲ୍ଲା, ସେ ଅଞ୍ଚଳ ଯୋଉଠି ଖଣି ଖାଦାନ ବିଶେଷ ଭାବରେ ଅଛି ଏବଂ ଡେଭଲପମେଣ୍ଟ ହୋଇପାରୁନଥିଲା, ସେ ଜିଲ୍ଲା ଗୁଡ଼ାକ, ସେ ଅଞ୍ଚଳ ଗୁଡ଼ାକ ନିଶ୍ଚିତ ରୂପେ ବିକାଶ ହେବ।
ଠିକ ଅଛି, ସିପ୍ରା ମ୍ୟାଡାମଙ୍କ ପାଖକୁ ଆସିବି। ଯୋଉ ଅଞ୍ଚଳ ପ୍ରକୃତରେ ଖଣି ଖାଦାନରେ ଭରା ଏବଂ ପ୍ରାକୃତିକ ସମ୍ପଦରେ ଭରପୁର, ସେଇ ଯୋଉ ଜାଗାରେ ମାଇନିଂ ହେଇଛି, ସେ ଲୋକମାନଙ୍କର ପ୍ରକୃତରେ ବିକାଶ ହେଇପାରିଛି? I belong from Kalinganagar. ମୁଁ କଳିଙ୍ଗନଗର କଥା କହୁଛି। ସେଠିକାର ଲୋକମାନେ ଯୋଉମାନେ ଅଛନ୍ତି, ଖଣି ଖାଦାନରେ କାମ କରୁଛନ୍ତି, ସେମାନେ ଶ୍ରମିକ ଶ୍ରେଣୀରେ କାମ କରୁଛନ୍ତି। ପ୍ରକୃତରେ ସେମାନଙ୍କର ଯୋଉ ପରିବେଶ ରହିଛି, ସେ ପରିବେଶ ଅତି ମାତ୍ରାରେ ପ୍ରଦୂଷିତ ହେଇଯାଇଛି। ସେମାନଙ୍କ ପିଲା ଛୁଆ ଯୋଉମାନେ ବି ଅଛନ୍ତି, ସେମାନେ ଅନେକ ରୋଗରେ ରୋଗ ବ୍ୟାପୁଛି।
ଆପଣ ତ ନିଜେ କଳିଙ୍ଗନଗରରୁ ଆସିଛନ୍ତି। ବର୍ତ୍ତମାନ ଆପଣ କଳିଙ୍ଗନଗରର ଚିତ୍ର ଦେଖନ୍ତୁ। 15 ବର୍ଷ ତଳେ କଳିଙ୍ଗନଗରର ଚିତ୍ର କଣ ଥିଲା? ବର୍ତ୍ତମାନ ଦେଖିବେ ଭୁବନେଶ୍ୱରଠୁ ବି ଆହୁରି ଅଧିକା ଡେଭଲପଡ ହେଇଛି କଳିଙ୍ଗନଗର। ଏବଂ ସେଠି ଲୋକମାନଙ୍କର ଆର୍ଥିକ ମାନଦଣ୍ଡ ମଧ୍ୟ ବଢିଛି। ଏକଥା ସତ୍ୟ ଯେ ପ୍ରଦୂଷଣ କିଛି ମାତ୍ରାରେ ବଢିଛି, କିନ୍ତୁ ପ୍ରଦୂଷଣକୁ ରୋକିବା ପାଇଁ ଅନେକ ନିୟମ ରହିଛି।
କୋଉ ଲୋକମାନଙ୍କର ଆର୍ଥିକ ମାନଦଣ୍ଡ ବଢିଛି? ଯୋଉମାନଙ୍କ ପାଖରେ ଥିଲା ସେମାନେ ଅଧିକ ବଢିଛନ୍ତି ନା ଯୋଉମାନେ
ଯୋଉମାନଙ୍କ ପାଖରେ ଥିଲା ଏବଂ ଆଉ ପେରିଫେରିଆଲ ଯୋଉମାନେ ସବୁ ବିଭିନ୍ନ କାର୍ଯ୍ୟକ୍ରମ ବି ବିଭିନ୍ନ ପ୍ରକାର ବ୍ୟବସାୟ ବାଣିଜ୍ୟ କରିଛନ୍ତି ଏବଂ ଶ୍ରମିକ ହିସାବରେ ମଧ୍ୟ ଯୋଉମାନେ ରହିଛନ୍ତି, ସେମାନଙ୍କର ଆର୍ଥିକ ମାନଦଣ୍ଡ ବହୁ ଭାବରେ ବୃଦ୍ଧି ପାଇଛି। ଏଇଟା ଯିଏ ଯିବ ସେ ସ୍ପଷ୍ଟ ଭାବରେ ସେ ଦେଖିପାରିବ କଳିଙ୍ଗନଗରରେ କଣ ପରିବର୍ତ୍ତନ ହେଇଛି। ସେଠି ଯୋଉ ମତେ ତ ଲାଗେ ଯେ ଭୁବନେଶ୍ୱର ଠାରୁ ସେ ଆହୁରି ଅଧିକ ବିକଶିତ ଅଞ୍ଚଳ।
ଆପଣ ଏଇଠି ବସି ବୋଧେ ସିପ୍ରା ମ୍ୟାଡାମ, ପାଣି
ଠିକ ଅଛି, ଆମ ସହିତ ଅଛନ୍ତି। ଠିକ ଅଛି,
ଶୁଣନ୍ତୁ, ତାପରେ ଆଉ
ଯାଇଛି, ଜଙ୍ଗଲ ଯାଇଛି, ଘର ଯାଇଛି, ଜାଗା ଯାଇଛି, ସବୁ ଯାଇଛି।
ଆଉ ଗୋଟେ କଥା ହଉଛି, ଯୋଉ ନିୟମ ଆମର ଏବେ କରାଯାଉଛି ଯେ ଯୋଉ MMDR ଆକ୍ଟକୁ ସଂଶୋଧିତ କରାଯାଉଛି, ଏଥିରେ କ୍ଲିୟର କଟ୍ କେନ୍ଦ୍ର ସରକାର କିଛି ରଖିନାହାନ୍ତି ଯେ ରାଜ୍ୟକୁ କଣ ମିଳିବ, ରାଜ୍ୟକୁ କେତେ ପ୍ରତିଶତ ମିଳିବ, କେତେ ଭାଗ ମିଳିବ ଏବଂ ତାକୁ ସେ ବିଭିନ୍ନ ଜିଲ୍ଲାରେ କିଭଳି ଭାବରେ ଆମେ ସେଇମାନଙ୍କର ବିକାଶ ପାଇଁ ତାକୁ ବ୍ୟବହାର କରିପାରିବୁ।
ଠିକ ଅଛି, ଆମ ଆମ ସହିତ
ବହୁତ ଜରୁରୀ।
ସେଟା ଯେତେବେଳେ କ୍ଲିୟର କରିନାହାନ୍ତି, ରାଜ୍ୟ ସରକାର ତ ତାଙ୍କୁ ସପୋର୍ଟ କଲେ।
ଆଜ୍ଞା, ଠିକ ଅଛି, ଆମ ସହିତ ସାମନ୍ତରା ଅଛନ୍ତି।
ରାଜ୍ୟ ସରକାର ଜାଣିବା ଦରକାର ସେଟା ଲୋକ ରାଜ୍ୟବାସୀକୁ ଉତ୍ତରଦାୟୀ ରାଜ୍ୟ ସରକାର।
ସାମନ୍ତରା ଶ୍ରୀଯୁକ୍ତ ସାମନ୍ତରା ଅଛନ୍ତି ଆମ ସହିତ।
ସ୍ପଷ୍ଟ ଭାବରେ କେତେ ମିଳିବ ରାଜ୍ୟକୁ।
ଶ୍ରୀଯୁକ୍ତ ସାମନ୍ତରା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାମନ୍ତରା, ଜାଣିବାକୁ ଚାହିଁବି, ଆପଣ ଅନେକ ବିସ୍ଥାପନ ବିରୋଧୀ ମଞ୍ଚରେ ଥିଲେ, ପ୍ରକୃତରେ କଳିଙ୍ଗନଗର କେତେ ବିକଶିତ ହେଇଛି ତାର ସ୍ପଷ୍ଟ ଚିତ୍ର ବୋଧେ ଆପଣଙ୍କ ପାଖରେ ଅଧିକ ଅଛି।
ନଗରରେ 10 ବର୍ଷ ପରେ ପର୍ଯ୍ୟନ୍ତ 10ଟି କାରଖାନା ଗଲା ଏବଂ 10ଟି କାରଖାନା ଗଲା ପରେ ବିସ୍ଥାପିତ ମାନଙ୍କ ଯେଉଁଭଳି ଭାବରେ ଦୟନୀୟ ଅବସ୍ଥା, ଗାଁ ଗଲା, ଜମି ଗଲା, ଜଙ୍ଗଲ ଗଲା, ପାଣି ଗଲା ଏବଂ ସେମାନେ ଦରିଦ୍ର ଦରିଦ୍ର ହେଲେ, ସେମାନଙ୍କର କୌଣସି ସ୍ଥାନ ନାହିଁ ନିଯୁକ୍ତିରେ। ସେତେବେଳେ ଟାଟା ପାଇଁ ଦେଇଥିବା ଜମି, ସେଇଥିରେ ଆଦିବାସୀ କହିଲେ ଆମେ ଆଉ ଛାଡ଼ିବୁ ନାହିଁ, ଆମେ ଏଇ ଇଣ୍ଡଷ୍ଟ୍ରିଆଲାଇଜେସନ ଯୋଉ ଶିଳ୍ପାୟନ ହଉଛି, ଏ ଶିଳ୍ପାୟନ ଦ୍ୱାରା ଆମେ ଧ୍ୱଂସ ହେଇଯିବୁ, ଆଉ ଆମେ ଫର୍ଦର ଡିସପ୍ଲେସମେଣ୍ଟ ହବାକୁ ଦବୁ ନାହିଁ। ଇଏ ହଉଛି ଚିତ୍ର। ଦ୍ୱିତୀୟ କଥା ହଉଛି କଳିଙ୍ଗ ନଗରର ଯୋଉ ଅବସ୍ଥା, ସୁକିନ୍ଦାର ଯୋଉ ଅବସ୍ଥା, ଆପଣ ଦେଖିବେ ସାରା ପୃଥିବୀରେ ସୁକିନ୍ଦା ହଉଛି ସବୁଠୁ ଗୋଟାଏ ପଲ୍ୟୁଟେଡ ଏରିଆ। ତୃତୀୟ କଥା ହଉଛି ଆମେ ଯୋଉଠି ଆପଣ ଦେଖିବେ Centre for Science and Environment CSE 2010ରେ ଗୋଟା ରିପୋର୍ଟ ବାହାର କରିଛନ୍ତି ଓଡ଼ିଶାକୁ ନେଇକରି ଏବଂ ଭାରତବର୍ଷ ନେଇକରି। ଓଡ଼ିଶାରେ ସେଇଟା ଇନାଗୁରେଟ କଲେ ତତ୍କାଳୀନ ରାଜ୍ୟପାଳ। ସେଥିରେ ସିଏ ଗବେଷଣା କରି କୁହାଯାଇଛି ଯେ ଓଡ଼ିଶା ହଉଛି ରିଚ୍ ଷ୍ଟେଟ୍, ପୁଅର ପିପୁଲ। ତା ଅର୍ଥ ଆମର ସମ୍ପଦ ଅଛି କିନ୍ତୁ ଲୋକେ ଗରିବ। ଏ କଥାଟା ଏପର୍ଯ୍ୟନ୍ତ ନା ଭାରତ ସରକାର ନା କେନ୍ଦ୍ର ସରକାର, ଓଡ଼ିଶା ସରକାର ଆକୁ ତର୍ଜମା କରିନାହାନ୍ତି ତା ନିରାକରଣ ପାଇଁ। ତୃତୀୟ କଥା ହେଲା ଭାରତ ସରକାର ଯୋଉ ଆଇନ କଲେ, ଆପଣ ଯୋଉଟା ଆମର ବିଜେପିର ବିଧାୟକ ପ୍ରଦୀପ୍ତ ବାବୁ କହୁଥିଲେ, ସେ କହିଲେ କଣ ନା ଯୋଉ 30%, 30%ଟା କଣ ରୟାଲ୍ଟିର 30% ସେଇ ଅଞ୍ଚଳ ଲୋକ ପାଇଁ ଖର୍ଚ୍ଚ ହବ, କିନ୍ତୁ ତା ପୂର୍ବରୁ ଯୋଉ କଂଗ୍ରେସ ସରକାର ଥିଲା, ବହୁ ଆଲୋଚନା ପରେ, ଲୋକଙ୍କର ଦାବି ପରେ, ସାରା ଦେଶରେ ଆଲୋଚନା ପରେ ଗୋଟେ ବିଲ୍ ଆସିଥିଲା।
ଖର୍ଚ୍ଚ ହେଇପାରିବ।
ସେ ବିଲ୍ରେ ଥିଲା ଯେ ଯୋଉମାନେ ଖଣି ଦ୍ୱାରା ବିସ୍ଥାପିତ ହେବେ, ସେଇମାନଙ୍କର 26% ସେଇ କାରଖାନା ମାନଙ୍କରେ, ସେଇ ଖଣି ମାନଙ୍କରେ ଭାଗ ରହିବ, ସେୟାର ଦିଆଯିବ। ଏବଂ ସେଇଟାକୁ ମୋଦି ସରକାର ଆସିବା ପରେ ସେଇଟାକୁ ଉଠେଇ ଦେଇକିରି, ଖଟେଇ ଦେଇକିରି ରୟାଲ୍ଟିର 30% ଅର୍ଥ, ରୟାଲ୍ଟି ଆପଣ ଯୋଉ କହୁଛନ୍ତି ଏବେ 1500 ଟଙ୍କା ପାଇବେ ବୋଲି କହୁଛନ୍ତି, ଏଇ ଯୋଉ 26ଟାରୁ 1500ରୁ ରୟାଲ୍ଟି କେତେ? 1500ର 30% ପାଇବେ। କିନ୍ତୁ ଯଦି 26% ହେଇଥାନ୍ତା, ତାହେଲେ ଖଣି ମାଲିକ ମାନଙ୍କର ଯୋଉ ହଜାର ହଜାର କୋଟି ଟଙ୍କା ଲାଭ ହଉଛି, ସେ 26% ଯାଇଥାନ୍ତା। ତେଣୁକରି ମୋଦି ସରକାର ପ୍ରକୃତରେ ଖଣି ମାଲିକ ମାନଙ୍କ ପାଇଁ 26% କଟେଇ ଦେଇକିରି ଯୋଉ ସେୟାର ହୋଲ୍ଡର ଆସିଲେ। ଚତୁର୍ଥ କଥା ହଉଛି ଯେ ଓଡ଼ିଶାରେ ହଉ କି ଭାରତବର୍ଷ, ଆପଣ ଦେଖିବେ ସେ ଯୋଉ ରିପୋର୍ଟ ଅନୁସାରେ ଭାରତବର୍ଷର 50ଟା ସବୁଠୁ ଦରିଦ୍ରତମ ଜିଲ୍ଲା ଭିତରୁ 40ଟା ଜିଲ୍ଲା ହଉଛି ଖଣି ଅଞ୍ଚଳ। ଏବଂ ଓଡ଼ିଶାରେ ଆପଣ ଦେଖିବେ 7ଟା ଜିଲ୍ଲା ଖଣି ଅଞ୍ଚଳ ସବୁଠୁ, କେନ୍ଦୁଝର, କୋରାପୁଟ, ମୟୂରଭଞ୍ଜ ଏବଂ ଏପରିକି ଆପଣଙ୍କର ଅନୁଗୁଳ, ଏ ସୁନ୍ଦରଗଡ଼, ଏମାନେ ହଉଛନ୍ତି ଦରିଦ୍ରତମ ଜିଲ୍ଲା। ତାଙ୍କର ଆପଣ ଦେଖିବେ ମାନବିକ ଯୋଉଟା ଆପଣଙ୍କର କ୍ରାଇଟେରିଆରେ ଓଡ଼ିଶା ସରକାରଙ୍କର ତେଣୁ ଇଏ ଯୋଉଠି ଖଣି ଅଛି ସେଇଠି ଲାଭ ଅନ୍ୟମାନଙ୍କର, ରାଜନେତା ମାନଙ୍କର, ଖଣି ମାଲିକ ମାନଙ୍କର, ଅଫିସର ମାନଙ୍କର, କିନ୍ତୁ ସାଧାରଣ ଲୋକମାନଙ୍କର ହଉଛନ୍ତି ବିସ୍ଥାପିତ ହଉଛନ୍ତି, ଜଳ ଯାଉଛି, ଜଙ୍ଗଲ ଯାଉଛି, ଯେତେ ନଷ୍ଟ କ୍ଷତି ହେଲାଣି ତାର ହିସାବ ନାହିଁ।
ଆର୍ଥିକ ମାନଦଣ୍ଡ, ମାଫିଆ ମାନଙ୍କର।
ଏବଂ ଜଳ ଜଙ୍ଗଲ ଦ୍ୱାରା ଆଦିବାସୀ ମାନେ ସର୍ବସ୍ୱାନ୍ତ ହେଇଯାଇଛନ୍ତି। ଏ ହିସାବ କିଏ କରୁନି?
ଠିକ ଅଛି, ଶ୍ରୀଯୁକ୍ତ ମହାନ୍ତି ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ମହାନ୍ତି, ଯୋଉ ଚିତ୍ର ଦଉଥିଲେ ଯେ ଶ୍ରୀଯୁକ୍ତ ସାମନ୍ତରା ଦଉଥିଲେ ଯେ ପ୍ରକୃତରେ ଯୋଉମାନଙ୍କ ଅଞ୍ଚଳରେ ଖଣି ଖାଦାନ ଖୋଳା ଯାଇଛି, ପ୍ରକୃତରେ ସେମାନଙ୍କର ବାସ୍ତବ ଚିତ୍ର ଅଲଗା, କିନ୍ତୁ ଯୋଉମାନେ ସେଥିରେ ଲାଭବାନ ହେଇଛନ୍ତି ସେମାନେ ଖଣି ମାଫିଆ ହୁଅନ୍ତୁ କିମ୍ବା ଖଣି ମାଲିକ ହୁଅନ୍ତୁ, ଅନ୍ୟ ଲୋକମାନେ ଲାଭବାନ ହେଇଛନ୍ତି। ପ୍ରକୃତରେ ଏଭଳି ବ୍ୟବସ୍ଥା କାହିଁକି ହେଇଛି?
ନାଇଁ, ଏହା ସତ୍ୟ ଯେ ଧରନ୍ତୁ କେଉଁଝର ଡିଷ୍ଟ୍ରିକ୍ଟର ଆପଣଙ୍କର ଯୋଡ଼ା, ବଡ଼ବିଲ ସେ ଏରିଆ ମାନେ ସେଗୁଡ଼ା ଅନଡେଭଲପଡ ରହିଛି, ଏପର୍ଯ୍ୟନ୍ତ ରହିଛି। ସୁନ୍ଦରଗଡ଼ ଧରନ୍ତୁ କୋଇରା ଅଞ୍ଚଳ, ସେଟା ଗୋଟେ ଖଣି ଅଞ୍ଚଳ, ସେ ବି ଅନଡେଭଲପଡ ରହିଛି। କିନ୍ତୁ ଏଇ ଗତ କେତେ ବର୍ଷ ଭିତରେ ଅନେକ ଡେଭଲପମେଣ୍ଟ ହେଇଛି, ଅନେକ ରୋଡ।
ଏଇ ଯୋଉ ସଂଶୋଧିତ ବ୍ୟବସ୍ଥାରେ ତା ହେଇପାରିବ କି, ସମାଧାନ ହେଇପାରିବ?
ଏଇ ସଂଶୋଧିତ ମୁଁ କହୁଛି ଆପଣଙ୍କର ଧର ସୁକିନ୍ଦା କଥା ସେ ଇଏ କହିଲେ କି ପ୍ରଫୁଲ୍ଲ ବାବୁ, ଆପଣ ସୁକିନ୍ଦା ଅଞ୍ଚଳରେ ସେଟା ଗୋଟେ ଆପଣଙ୍କର ଇଣ୍ଡିଆର ସବୁଠୁ largest chromite deposit in the world, in the country। ସେଠୁ 43 କିଲୋମିଟର ଗୋଟେ ରାସ୍ତା ଥିଲା ଟମକାରୁ ମଙ୍ଗଳପୁର। ସେଟା ନେଉଥିଲା 5 ଘଣ୍ଟା ନେଉଥିଲା। ବର୍ତ୍ତମାନ ସେ ରାସ୍ତା ଡେଭଲପଡ ହେଇଛି, ବର୍ତ୍ତମାନ ଘଣ୍ଟେ ଭିତରେ ଆପଣ ସେ ରାସ୍ତା କ୍ରସ୍ କରିପାରିବେ। ଆଚ୍ଛା, ସେଇଠି ଧରନ୍ତୁ ଆପଣଙ୍କର ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯେଉଁଟାକି ଧରନ୍ତୁ କ୍ରୋମାଇଟ୍ ମାଇନ୍ସରୁ ଯେଉଁଟା ଯାଉଥିଲା ଆପଣଙ୍କର ନଈ ନାଳକୁ ଯାଉଥିଲା, ସେଟା ହେଉଛି ହେକ୍ସାଭାଲେଣ୍ଟ କ୍ରୋମିୟମ୍, ଗୋଟେ ବିଷାକ୍ତ ଜିନିଷ। ସେଟା ଆପଣ ଯଦି ସେବନ କରିବେ, ସେଟା କ୍ୟାନ୍ସର ହେବାର ସେଥିରେ ସମ୍ଭାବନା ଥାଏ।
ସମ୍ଭାବନା ଅଛି।
କିନ୍ତୁ ବର୍ତ୍ତମାନ ପ୍ରତି ମାଇନ୍ସରେ State Pollution Control Board insist କରିଛି ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ରହିବ, ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ।
ନାଇଁ, ସେଟା ହେଇଛି କି?
ହେଇଛି, ସବୁ ମାଇନ୍ସରେ ବର୍ତ୍ତମାନ ଇନଷ୍ଟଲ୍ ହେଇଛି। ସୁତରାଂ the incidence of hexavalent chromium has come down below the danger level। ସୁତରାଂ ଏଇ ଜିନିଷଟା ହେଉଛି, ହଉନି କିଛି ନୁହେଁ, ସେ କଥା ନୁହେଁ।
ପ୍ରକୃତରେ ସେମାନେ ଯୋଉ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ନିୟମକୁ ସେମାନେ ପାଳନ କରୁଛନ୍ତି କି?
କରୁଛନ୍ତି, ମନିଟରିଂ ହେଉଛି। ଆଚ୍ଛା, ତାପରେ ଯୋଡ଼ା ବଡ଼ବିଲ ଅଞ୍ଚଳରେ ରାସ୍ତାଘାଟରେ ଅନେକ ଉନ୍ନତି ହେଇଛି। ତା ଛଡ଼ା ମୁଁ ଯେଉଁଟା ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ କଥା ଆଉଥରେ ଦୋହରାଇବି, ଆପଣଙ୍କ ଯେଉଁ ମାଇନ୍ସ ଗୁଡ଼ା ଏଇ ଯେଉଁ ଆକ୍ଟ ହେଲା, MMDR act ଯେଉଁଟା ହେଲା, ତା ଆଗରୁ ଯେଉଁଟା ଗ୍ରାଣ୍ଟ ହେଇଥିଲା, ସେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନକୁ ସେମାନେ 100% ରୟାଲ୍ଟି ଦେବେ। ଆକ୍ଟ ହେଲା ପରେ ଯେଉଁଟା ଗ୍ରାଣ୍ଟ ହେବ କି ହେଇଛି ଯାହା ହେଲା, ସେଗୁଡ଼ା 30% ଦେବେ। ସୋ ଆପଣ ବେଶୀ ଭାଗ ଆକ୍ଚୁଆଲି ଆପଣ 100% ରୟାଲ୍ଟି ପାଇବେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ। ଆଚ୍ଛା, ତାରି ପାଇଁ ଗୋଟେ ରୁଲ୍ ହେବାର ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରୁଲ୍ଟା କରିନାହାନ୍ତି ଏପର୍ଯ୍ୟନ୍ତ। ସେ ରୁଲ୍ ହେଲେ କେମିତି ସେଟା ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନଟା ମ୍ୟାନେଜ୍ ହେବ, ଇଏ ହେବ, କିନ୍ତୁ ସେଇ ଡିଷ୍ଟ୍ରିକ୍ଟକୁ ସେଇ ଟଙ୍କାଟା ଯିବ। ବହୁତ ଟଙ୍କା ମିଳିବ।
ଠିକ ଅଛି, ସୁଲୋଚନା ମ୍ୟାଡାମଙ୍କ ପାଖକୁ ଆସିବି। ଯୋଉ କଥା କୁହାଯାଉଛି ଯେ ଖଣି ଖୋଲିଲେ ଖଣି ରାଜସ୍ୱ ବଢିବ, ପ୍ରକୃତରେ ଯୋଉ ଚୋରା ଚାଲାଣ ହେଉଥିଲା ତାକୁ ରୋକାଯାଇ ପାରିବ କି?
ସେଇଟା ତ ଆମେ ପ୍ରଶ୍ନ କରୁଛୁ। ଏଇ ଯୋଉ ପାଞ୍ଚଟି ସର୍ତ୍ତ ସେମାନେ ରଖିଛନ୍ତି ଏଇ ଯୋଉ 26ଟି ଖଣି ଉପରେ, ସେଥିରେ ସେମାନେ ମେନସନ କରିଛନ୍ତି, ସେ କହିଦେଇଛନ୍ତି ଯେ ସୁପ୍ରିମକୋର୍ଟରେ ଅଛି ଏଇ ଯୋଉ ଜିନିଷ, ତାକୁ ଯିଏ ଆଇନ ଅମାନ୍ୟ କରିବ ତାକୁ
ବୈଧାନିକ କାର୍ଯ୍ୟାନୁଷ୍ଠାନ ନିଆହବ।
କିନ୍ତୁ ପ୍ରକୃତ ପକ୍ଷରେ ଯେ ଏଇ ଯୋଉ ଜିନିଷ ଉପରେ ସେମାନେ ଷ୍ଟ୍ରେସ୍ ଦବାର ଥିଲା ଯେ ଯୋଉମାନେ ବେଆଇନ ଖଣି ଖୋଳିବେ ତାଙ୍କ ଉପରେ କଣ ଆକ୍ସନ ନିଆଯିବ, ସେଇ ଜିନିଷଟା ସେଇ ଯୋଉ ପାଞ୍ଚଟି ସର୍ତ୍ତ ଭିତରେ ନାହିଁ। ପରିବେଶ ମଞ୍ଜୁରୀଟି ଅଛି, କିନ୍ତୁ ସେଟା ନାହିଁ।
ସେ ଜିନିଷ ଉପରେ ସରକାର କ'ଣ ପାଇଁ ଦିଆଗଲାନି? ସେଇଥିପାଇଁ ଆପଣ ଦେଖନ୍ତୁ, ଯୋଉ ନନ୍ କ୍ୟାପ୍ଟିଭ 18ଟି ଯାକ, ଯୋଉ ସଞ୍ଜୀବ ହୋତା କମିଶନ ଯେତେବେଳେ ବସିଥିଲା, ସେତେବେଳେ କୁହାଯାଇଥିଲା ଯେ OMC ଦାୟିତ୍ୱରେ ଦିଆଯାଉ ବୋଲି। କିନ୍ତୁ ସେ ବିଷୟରେ କୌଣସି ଗୋଟେ ପଦ କଥା ସେମାନେ କହିନାହାନ୍ତି, ଏଇ ଯୋଉ ଦେଇଛନ୍ତି ଯୋଉ 18ଟି ନନ୍ କ୍ୟାପ୍ଟିଭ ଖଣି ପରମିଶନ ପାଇଁ।
ଠିକ ଅଛି।
ସେ ବିଷୟରେ ସରକାର ଗୋଟେ ପୁରା ସ୍ପଷ୍ଟ ନୀତି ଗୋଟେ ଅବଲମ୍ବନ କରିବା କଥା, ସ୍ପଷ୍ଟ ଜଣେଇବା ଦରକାର।
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ପୁରୋହିତ, ଯୋଉ ଏଇ ଯୋଉ କଥା ହେଇଛି, ଯୋଉ ସର୍ତ୍ତ ସବୁ ରଖିଛନ୍ତି ସରକାର, ସେଥିରେ ଗୋଟେ ସ୍ପଷ୍ଟ ନୀତି କିଛି ଉଲ୍ଲେଖ କରିନାହାନ୍ତି ଯାହାଦ୍ୱାରା କି ଚୋରା ଚାଲାଣ ରୋକାଯାଇ ପାରିବ କି ଅନ୍ୟ ବ୍ୟବସ୍ଥା ହେଇପାରିବ?
ନାଇଁ, ଏଥିରେ ଦେଖନ୍ତୁ, ଏଥିରେ ସେ ଖଣି କିଭଳି ଖୋଲା ଯାଇପାରିବ ସେ ଦିଗରେ ଆପଣଙ୍କର ଅନ୍ତର୍ବିଭାଗୀୟ କମିଟି ସୁପାରିଶକୁ ସରକାର ଲାଗୁ କରିବା ପରେ ସରକାର ବ୍ୟସ୍ତ ଏବଂ ବିବ୍ରତ ଖଣି ଖୋଲିବା ପାଇଁ କମ୍ପାନୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ। କିନ୍ତୁ ଆଉ ଆର ପାର୍ଟଟା ହେଉଛି ଯେ ଖଣି ଯେଉଁ ଖଣି ମାଲିକମାନେ ଏଇଠୁ ଶହ ଶହ କୋଟି ଟଙ୍କାର ଖଣି ଚୋରା ଚାଲାଣ କଲେ, ତାଙ୍କ ଉପରେ ଆକ୍ସନ୍ ନେବା କିମ୍ବା ସେମାନଙ୍କର ଲାଇସେନ୍ସକୁ ରଦ୍ଦ କରିବା, କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ସେମିତି କିଛି
ଏବଂ ଯେଉଁ ଆପଣଙ୍କର ଯେଉଁମାନଙ୍କର ନବୀକରଣ ଲିଜ୍ର କଥା ଉଠୁଛି, ଯେଉଁ କମ୍ପାନୀମାନଙ୍କର ଏବଂ ଅନୁମୋଦନ ହୋଇଛି ଏ ଭିତରୁ, ସେ ଭିତରୁ ବି ଅନେକ କମ୍ପାନୀ ଅଛନ୍ତି ଯେଉଁମାନେ ଖଣି ଚୋରା ଚାଲାଣରେ ସମ୍ପୃକ୍ତ ଅଛନ୍ତି ଏବଂ ସେଟାକୁ ରୋକାଯିବା ପାଇଁ ସରକାର ଏଠି ଆସିକି, ଆପଣ କେନ୍ଦ୍ର ସରକାର ତ ଖଣି ଚୋରା ଚାଲାଣକୁ ବନ୍ଦ କରିପାରିବନି।
କିନ୍ତୁ ସରକାର ଏଇ କଥା ଗୋଟେ କହିଛନ୍ତି ଯେ ଖଣି ଦୁର୍ନୀତି ନେଇ ସୁପ୍ରିମକୋର୍ଟ ଯଦି କିଛି ରାୟ ଦିଅନ୍ତି ତାହେଲେ ସମ୍ପୃକ୍ତ ଖଣି ମାଲିକ ତାକୁ ମାନିବାକୁ ବାଧ୍ୟ ହେବେ, ଏଇ ସର୍ତ୍ତରେ କୁହାଯାଇଛି।
ସେ ସର୍ତ୍ତର କୌଣସି ମୂଲ୍ୟ ରହିବନି।
ସୁପ୍ରିମକୋର୍ଟଙ୍କ ରାୟ ତ ମାନିବା ପାଇଁ ବାଧ୍ୟ, ସରକାର ଅଧିକ କଣ କହିବେ?
ସର୍ତ୍ତ କଣ ଦରକାର?
କିନ୍ତୁ ସେମାନେ ତ ଡିଫଲ୍ଟର ରହିବେ, ତ ସେମାନଙ୍କୁ କାହିଁକି ଦିଆଗଲା ଲାଇସେନ୍ସ, ସେ ଯୋଉ ପ୍ରଶ୍ନ ଉଠୁଛି।
ସେମାନଙ୍କୁ ଆପଣ ତ ଏପର୍ଯ୍ୟନ୍ତ ଇଏ କରିନାହାନ୍ତି ଯେ ସେମାନେ କରିଛନ୍ତି ବୋଲି।
ଆଚ୍ଛା, ଯଦି ସେମାନଙ୍କ ଭିତରୁ କିଛି ଡିଫଲ୍ଟର ବାହାରିବେ,
ନ୍ୟାଚୁରାଲି ଆକ୍ସନ ନିଆଯିବ।
ଆଜ୍ଞା, ଠିକ ଅଛି। ସିପ୍ରା ମ୍ୟାଡାମ,
ଏଇ ଯୋଉ 26ଟି ଖଣି ଦେଲେ, ଏଇ 26ଟି ଖଣିରେ ସେ କାଟାଗୋରିକାଲି ମେନସନ କଲେନି ଯେ ଏମାନଙ୍କ ପରିବେଶ ମଞ୍ଜୁରୀ, ଆପଣ ଯୋଉ କଥା କହିଲେ ଯେ ସମସ୍ତେ ପରିବେଶ ମଞ୍ଜୁରୀ ପାଇଛନ୍ତି, ସେଟା କ୍ଲିୟର କରନ୍ତୁ ସରକାର ଯେ ସମସ୍ତେ ପରିବେଶ ମଞ୍ଜୁରୀ ପାଇଛନ୍ତି। ଏଇ ଯୋଉ 18ଟି ନନ୍ କ୍ୟାପ୍ଟିଭ ରହିଲା, ତାଙ୍କ ଡେଷ୍ଟିନେସନ କୋଉଠି ସିଏ ନେବେ, କଣ କରିବେ, ଯୋଉ କଥା ଆପଣ କହୁଛନ୍ତି, ଖାଲି ଖଣି ଖୋଳିଦେଲେ ହବନି, ସେ କାହାକୁ ଦେବେ, ଥାର୍ଡ ପାର୍ଟିକି ଦେବେ କି କାହାକୁ ଦେବେ, ସେଟା ସେ ମେନସନ କରିବା ଦରକାର।
ଠିକ ଅଛି, ସିପ୍ରା ମ୍ୟାଡାମଙ୍କ ପାଖକୁ ଆସିବେ। ସରକାର କିଛି ସ୍ପଷ୍ଟ ଉଲ୍ଲେଖ କରିନାହାନ୍ତି ଯେ ଆନୁଷଙ୍ଗିକ ବ୍ୟବସ୍ଥା ଅଛି ଯେ ପ୍ରକୃତରେ ଯେଉଁମାନେ ଡିଫଲ୍ଟର ବି ବାହାରିବେ ସୁପ୍ରିମକୋର୍ଟର ରାୟ ଆସିବା ପରେ ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଥମରୁ ସେମାନଙ୍କୁ ଦିଆଯାଇଛି, ତ ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଭଳି କିଛି ସ୍ପଷ୍ଟ ଉଲ୍ଲେଖ କରାଯାଇନି ଏଥିରେ।
ସୁପ୍ରିମକୋର୍ଟର ରାୟ ଆସିଲା ପରେ ଯାହା ତାଙ୍କ ପ୍ରତି ଦଣ୍ଡବିଧାନ କରାଯିବ ସେମାନେ ମାନିବାକୁ ବାଧ୍ୟ, ଏଇଟା କ୍ଲିୟର କଟ୍ ମେନସନ କରାହେଇଛି। ଦ୍ୱିତୀୟ କଥା ହେଉଛି ଯେ ଖଣିର ଚୋରିକୁ ରୋକିବା ପାଇଁ ଆଗରୁ ଯେଉଁଭଳି ବନ୍ଦୋବସ୍ତ ଥିଲା, ଏବେ ନିଶ୍ଚିନ୍ତ ଭାବରେ ତାକୁ ଆହୁରି ସେମାନେ ତାକୁ ଦୃଢ଼ୀଭୂତ କରିବେ ଏବଂ କିଭଳି ଚୋରି କେମିତି ନ ହେଇପାରିବ ସେଥିପାଇଁ ତୁରନ୍ତ ଭାବରେ ଗୋଟେ ପଦକ୍ଷେପ ନେବାର ଆବଶ୍ୟକତା।
କେମିତି ପଦକ୍ଷେପ ନିଆଯାଇପାରିବ? କେମିତି?
ଶୁଣନ୍ତୁ, ଯେତେବେଳେ କେନ୍ଦ୍ର ଗୋଟେ ଆକ୍ଟକୁ ଇମ୍ପ୍ଲିମେଣ୍ଟ କରୁଛି, ଗୋଟେ ନିୟମ ଗୋଟେ ଜାରି କରୁଛି, ସେଥିରେ ଏଇଆ ଉପରେ ନିଶ୍ଚିତ ଭାବେ ରଖିବା ଦରକାର ଥିଲା ଯେ କେମିତି ଖଣି ଚୋରି କରାଯାଇ ପାରିବ ନାହିଁ। କେବଳ ଓଡ଼ିଶା କଣ୍ଟେକ୍ସଟ ନ ହେଇ ସାରା ଦେଶରେ ଖଣି ଚୋରିକୁ ରୋକିବା ପାଇଁ କି ଗୋଟେ କିଛି ଗୋଟେ ତା ଭିତରେ ଗୋଟେ ଆକ୍ଟ ଭିତରେ ରହିବା କଥା, ଗୋଟେ ଧାରା କିମ୍ବା ଉପଧାରା ଯେ ଖଣି ଚୋରିକୁ ଏଇଭଳି ରୋକାଯାଇ ପାରିବ। ଏଥିପାଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏମାନେ ପଦକ୍ଷେପ ନେବେ। ଏବଂ ଯେଉଁ ଆମେ ଯଦି କହିବା ଯେ ନାଇଁ ପୁରା ବନ୍ଦ କରିଦେବା, ବନ୍ଦ ଯଦି କରିଦେବା ତାହେଲେ କିଭଳି ଭାବରେ ଯେଉଁ କଥା ଉଠାଉଛନ୍ତି ପ୍ରଫୁଲ୍ଲ ବାବୁ ଯେ ଦାରିଦ୍ର୍ୟ ଦୂରୀକରଣ ହେଇପାରୁନି, ତାଙ୍କର ବିକାଶ ହେଇପାରୁନି, ସେଇମାନଙ୍କର ବିକାଶ ପାଇଁ, ସେଇ ଅଞ୍ଚଳର ବିକାଶ ପାଇଁ ହିଁ
କେନ୍ଦ୍ର ଉପରେ ଦୋଷ ଲଦା ହେଉଛି ଯେ କେନ୍ଦ୍ର ସେମିତି କିଛି ବ୍ୟବସ୍ଥା
କେନ୍ଦ୍ର କିଛି ବ୍ୟବସ୍ଥା ସେଥିରେ ରଖି ନାହିଁ।
ଯଦି କେନ୍ଦ୍ର ନ ରଖିଛି, ଆପଣ ସରକାର ପରା ରାଜ୍ୟସଭାରେ ତାକୁ ସପୋର୍ଟ କଲେ, MMRDA act କୁ ସପୋର୍ଟ କଲେ ବୋଲି କି ମାନେ ଧନ୍ୟବାଦ ଜଣାଇଲେ।
କେନ୍ଦ୍ର ଉପରେ ଦୋଷ ଲଦା ଯାଉଛି ଯେ କେନ୍ଦ୍ର କିଛି ବ୍ୟବସ୍ଥା କରିନି।
ସମ୍ପତ୍ତି ଓଡ଼ିଶା ସରକାର, ସମ୍ପତ୍ତି ଓଡ଼ିଶାର, ଓଡ଼ିଶା ରାଜ୍ୟବାସୀଙ୍କର। ଏଠି କମ୍ପାନୀ ମାନେ ଚୋରି କରିବେ, ଓଡ଼ିଶାର ଅଫିସର, ଓଡ଼ିଶାର ନେତା, ଓଡ଼ିଶା ସରକାର ସମ୍ପୃକ୍ତ ହେବେ ହଜାର ହଜାର କୋଟି ଲୁଟ୍ କରିକି, ଆଉ ସେଠି କେନ୍ଦ୍ର କ'ଣ କରିବ ଏଠି ଆସିକି? ଏଠି ଓଡ଼ିଶା ସରକାର ହିଁ ଦାୟିତ୍ୱ। ଓଡ଼ିଶା ସରକାରର ପୋଲିସ ଅଛି, ଶାସନ ଅଛି, ବ୍ୟବସ୍ଥା ଅଛି, ଓଡ଼ିଶା ସରକାରର ସମ୍ପତ୍ତି ତାଙ୍କ ଆଖି ସାମ୍ନାରେ ଲୁଟ୍ ହୋଇଯାଉଛି, ଓଡ଼ିଶା ସରକାରର କିଛି ଭୂମିକା ନାହିଁ। କେନ୍ଦ୍ର ଆସିକି ଜଗିବ ଖଣି ଖାଦାନକୁ? ଏଟା ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ। କେନ୍ଦ୍ର କୌଣସି ନୀତି ଲାଗୁ କଲେ ବି ଏଠି ରାଜ୍ୟ ସରକାରର ହିଁ ଦାୟିତ୍ୱ, ରାଜ୍ୟ ସରକାରର ସମ୍ପତ୍ତି, ଓଡ଼ିଶାବାସୀଙ୍କର ସମ୍ପତ୍ତି, ତାକୁ କିଭଳି ସୁରକ୍ଷା ଦିଆଯିବ ଓଡ଼ିଶାରେ ଯେ
ରାଜ୍ୟ ସରକାର।
ଆଗରୁ ରାଜ୍ୟ ସରକାରଙ୍କର ଗୋଟେ ଅଧିକାର ଥିଲା ନିଜର ସମ୍ପତ୍ତି ଉପରେ, ଖଣିଜ ସମ୍ପଦ ଉପରେ ତାଙ୍କର ଗୋଟେ କିଛି ସ୍ୱାଧୀନତା ଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ କେନ୍ଦ୍ର ଏଭଳି
ଚୋରି ରୋକିବାରେ ଅସୁବିଧା କୋଉଠି ଅଛି? ରାଜ୍ୟ ସରକାର ଖଣିର ସୁରକ୍ଷା କରିବା ପାଇଁ କୋଉଠି ଅସୁବିଧା ଅଛି?
ଯୋଉ ମାର୍ଜିନାଲାଇଜ ହେଇଛି ଯୋଉ ଓଡ଼ିଶାର ସ୍ୱାର୍ଥ, ସେଇଟାକୁ ଆପଣମାନେ ତ ସପୋର୍ଟ କରୁଛନ୍ତି। ସେ ଅଧ୍ୟାଦେଶକୁ ଆପଣମାନେ ଆକ୍ଟରେ ପରିଣତ କରିବା ପାଇଁ ଆପଣମାନେ ସପୋର୍ଟ କରୁଛନ୍ତି, ସେଟା କୁହନ୍ତୁ ନା।
ନିଶ୍ଚିତ ଭାବେ,
ଯେ ଏଇଥିପାଇଁ ତାକୁ ସପୋର୍ଟ କରିବା ପାଇଁ ପଡିଥିବ ଯେ ଯଦି ଖଣି
ପଡିଥିବ ଗଲେ ତ ଆଉ ତାକୁ ଆଇନରେ ପରିଣତ କଲେ
ଖଣି ଯଦି ନ ଖୋଳାଯିବ ବା ତାର ଖଣିଜ ସମ୍ପଦର ଯଦି ବ୍ୟବହାର ଆମେ ଯୋଗ୍ୟ ଯଥାର୍ଥ ବ୍ୟବହାର ନ କରିବା, ତାହେଲେ ସେ ଅଞ୍ଚଳର ବିକାଶ ବା ରାଜ୍ୟର ବିକାଶ ସେଠି ପ୍ରତିହତ ହେବ। ଆମେ ଯଦି ଶିଳ୍ପାୟନକୁ ଆଗରେ ରଖୁଛେ, ଆମେ ଯଦି ଖଣି ଖନନକୁ ଆଗରେ ରଖୁଛେ, ତାହେଲେ ଆମରି ରାଜ୍ୟର ବିକାଶ ପାଇଁ ସେ ଅର୍ଥ ବ୍ୟବହାର କରାଯିବ।
କିନ୍ତୁ ଯଦି ଅତ୍ୟଧିକ ଖଣି ଖୋଳିବା,
ନା, ଅତ୍ୟଧିକ ହବା ଉଚିତ ନୁହେଁ, ସେଥିପାଇଁ ରୋକ ଲଗେଇବାର ଆବଶ୍ୟକତା ରହିଛି। ମୁଁ ତ କହିବି, ଯୋଉ ପାଞ୍ଚଟି ସର୍ତ୍ତ, ଯୋଉ
ନା, ଆପଣ ଏଇ ଯୋଉ ପାଞ୍ଚଟି ସର୍ତ୍ତ କଲେ ସେଥିରେ ଲେଖିଲେନି। ଯୋଉ ପାଞ୍ଚଟି ସର୍ତ୍ତ କଲେ ତା ବିଷୟରେ ସେଥିରେ ଆଉ ଟିକେ ମେନସନ କଲେନି ସବୁ ଜିନିଷ ସ୍ପଷ୍ଟ ଭାବରେ।
ଶୁଣନ୍ତୁ, ଏଇ ନାଇଁ, ଯୋଉ ପାଞ୍ଚଟି ବୈଧାନିକ ସର୍ତ୍ତ ଦିଆଯାଇଛି, ସେଥିରେ ମଧ୍ୟ ମେନସନ ହେଇଛି ଯେ ଏଇ
ସେଥିରେ clear cut mention ହେଇନି।
କଣ mention ହେଇଛି?
ପରମିଶନ ଆପଣ ଆଣିବା ଦରକାର। ଏବଂ ଏକଥା ଖଣି ମାଲିକ ସଂଘର ଯିଏ ଦଉଥିଲେ ଇଣ୍ଟରଭ୍ୟୁ, ସିଏ ମଧ୍ୟ କହିଲେଣି ଯେ ଆକୁ ସବୁ ଆମେ ଆଣିବା ବି ଆମ ପାଇଁ କଷ୍ଟକର ହେଇପଡ଼ିବ, 3 ମାସ ଭିତରେ ସେମାନଙ୍କୁ ରିନ୍ୟୁଆଲ କରିବା ପାଇଁ ପଡ଼ିବ। ତେଣୁ ସେ ଗୋଟେ ନିଶ୍ଚିତ ଭାବେ କଣ୍ଡିସନ ରଖାହେଇଛି ଯେ ଏଇ କଣ୍ଡିସନ ତମକୁ ଫୁଲଫିଲ୍ କରିବାକୁ ପଡ଼ିବ। ତାଙ୍କ ଉପରେ ଚେକ୍ ଆଣ୍ଡ ବାଲାନ୍ସେସ୍ ଗଭର୍ଣ୍ଣମେଣ୍ଟର ନିଶ୍ଚିତ ଭାବେ ରହିବ। କିନ୍ତୁ ଶାହା କମିଶନ ଯାହା ରିପୋର୍ଟ ଦେଇଥିଲେ, ତାପରେ ନିଶ୍ଚିତ ସେ ତ ସରକାରଙ୍କୁ କୌଣସି ନିନ୍ଦା କରିନାହାନ୍ତି। ଏଥିରେ ଅଫିସର ମାନେ ଡାଇରେକ୍ଟଲି ଅଧିକ ମାତ୍ରାରେ ସମ୍ପୃକ୍ତ ବୋଲି ସେ କ୍ଲିୟର କଟ୍ କହିକି ଯାଇଛନ୍ତି।
ଅନେକ ମାତ୍ରାରେ ସମ୍ପୃକ୍ତ ଥିଲେ।
ଶାହା କମିଶନ କୌଣସି ମାନେ ରାଜ୍ୟ ସରକାରକୁ ନିନ୍ଦା କରିନାହାନ୍ତି।
ଠିକ ଅଛି, ଆଲୋଚନାର ଶେଷ ଭାଗକୁ ଆସିବା। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଆଲୋଚନା ଜାରି ରହିବ। ବ୍ରେକ୍ ପରେ ଆଲୋଚନାର ଶେଷ ଭାଗକୁ ଆସିବି। ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବି। ଯେ ଡିମ୍ଡ ପରମିଶନ କଥା କୁହାଯାଇଥିଲା, ସେଥିରେ ଏଥିରେ କିଛି ସ୍ପଷ୍ଟ ଭାବେ କୁହାଯାଇନି।
ଡିମ୍ଡ ପରମିଶନ କ'ଣ? ଡିମ୍ଡ ତ ଅଟୋମେଟିକାଲି ଡିମ୍ଡ ଏକ୍ସଟେନସନ ହେଲା।
ସେ ଯୋଉ ଏକ୍ସଟେନସନ ହେଉଛି, ସେଥିରେ କିଛି ଦୁର୍ନୀତି ହେବ ବୋଲି ଭାବୁଛନ୍ତି କି ଆପଣ? ସେଥିରେ କିଛି ଦୁର୍ନୀତିର ଗନ୍ଧ ବାରି ହେଇ ପଡୁଛି କି?
ଆପଣ 15 ବର୍ଷ ଥିଲା, 5 ବର୍ଷ ବଢିଲା, ସେଥିରୁ ଦୁର୍ନୀତି କ'ଣ ହେଇଯିବ 5 ବର୍ଷ ଭିତରେ?
କିନ୍ତୁ ଯୋଉମାନେ
ଦୁର୍ନୀତି, ଶୁଣନ୍ତୁ, ଦୁର୍ନୀତି ହବ ମାନେ କ'ଣ? ଆପଣ ଯଦି ଇଲିଗାଲ ଏକ୍ସଟ୍ରାକ୍ସନ କରିବେ, ଆଉଟସାଇଡ୍ ଦି ଲିଜ୍ ହୋଲ୍ଡ କରିବେ, ଏକ୍ସେସ୍ ପ୍ରଡକ୍ସନ କରିବେ, ସେଗୁଡ଼ା ସେଥିରେ କ'ଣ 5 ବର୍ଷ ସାଙ୍ଗରେ ୟା ସମ୍ପର୍କ? ଆଉ ଗୋଟେ ହେଉଛନ୍ତି ଆପଣଙ୍କର ଏଇ ଯୋଉ ଗୋଟେ ସ୍ପେଶାଲ ଏଇ ପ୍ରୋଭିଜନ ଅଛି MMDR ଆକ୍ଟରେ, ଗୋଟେ ସ୍ପେଶାଲ କୋର୍ଟ ଏଇ ପାଇଁ ଆଗରୁ ନଥିଲା। ଯେଉଁମାନେ ଜଣ ଖଣି ଦୁର୍ନୀତି କରିବେ, ଗୋଟେ ସ୍ପେଶାଲ ଜଜ୍ ସେ ପାଇଁ ଆପଏଣ୍ଟ ହେବ ପ୍ରତି ଷ୍ଟେଟ୍ରେ। ଆଗରୁ ଯେମିତି ଏଗୁଡ଼ା ସବୁ ନଥିଲା, ଆଗରୁ ଆପଣ ନର୍ମାଲ କୋର୍ଟକୁ ଯାଉଥିଲେ, ସେ ଇଏ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ଖଣି ଇଏ ପାଇଁ ଗୋଟେ ସ୍ପେଶାଲ ଇଏ ହେବ।
MMDR ଆକ୍ଟରେ ସେଭଳି କିଛି ବ୍ୟବସ୍ଥା ଅଛି କି ଯେ ଖଣି ଦୁର୍ନୀତିକୁ ରୋକାଯାଇ ପାରିବ ବୋଲି?
ସେଇଟା କରାଗଲା, ସେଇ ପାଇଁ ସ୍ପେଶାଲ କୋର୍ଟଟା କରାଗଲା।
ସ୍ପେଶାଲ ଜଜ୍ ଯୋଉଟା।
ଆପଣ ଗୋଟେ ଏଲିଗେସନ କରିବେ, ଏ ଲୋକଟା ଖଣି ଇଏ କରୁଛି, ଏଲିଗେସନ କିଏ କରିବ? ଏଇଟା ଇନ୍ସପେକ୍ସନ କରିବେ government officers, central government officer, state government officers, state pollution control board, forest department, revenue department। ଏମାନେ ଜଣ ଯେତେବେଳେ ଇନ୍ସପେକ୍ସନ କରୁଛନ୍ତି, କିଛି ତ ଭାଇଲେସନ କହିଲେ ସେମାନେ ରିପୋର୍ଟ କରିବେ, ରିପୋର୍ଟ କରିକି ସେ ସ୍ପେଶାଲ କୋର୍ଟକୁ ଦେବେ।
ସାର୍, ମୁଁ ଖାଲି ଗୋଟେ କଥା କହିବି। ଆପଣ ଯୋଉ କଥା କହୁଛନ୍ତି, ଆଇନ ସେତେବେଳେ ମଧ୍ୟ ଥିଲା, କିନ୍ତୁ ଆଇନ ଆପଣ ଯୋଉ କଥା କହୁଛନ୍ତି, ଯୋଉ ରିପୋର୍ଟ କରାଯିବ, ଯୋଉ ଇନ୍ସପେକ୍ସନ କରାଯିବ ଯେ କିଏ କେତେ ଉତ୍ତୋଳନ କରୁଛି ଅଧିକ, ଏଇ ଯୋଉ ବିଶେଷ କରି ଯୋଉମାନେ ଡିମ୍ଡ ଏକ୍ସଟେନସନରେ ରହିଛନ୍ତି, ସେମାନେ ମନ ଇଚ୍ଛା ଉଠେଇଛନ୍ତି।
ସେ ବ୍ୟବସ୍ଥା ହେଇନି।
ତେଣୁ ଏଇ ଯୋଉ ଜିନିଷଟାକୁ ଇନ୍ସପେକ୍ସନ କିଏ କରିବ?
ଇନ୍ସପେକ୍ସନ କରିବ, ଇନ୍ସପେକ୍ସନ
ଯୋଉମାନେ କରୁଛନ୍ତି, ସେମାନେ ତ ପଇସା ଖାଇକି ଠିକ ରିପୋର୍ଟ ଦଉନାହାନ୍ତି।
ସେମାନେ ଦୁର୍ନୀତିରେ ବୁଡ଼ି ରହୁଛନ୍ତି, ସେ ଯୋଉଥିପାଇଁ ଏତେ ବଡ଼ ଦୁର୍ନୀତି ହେଇଛି।
ଖାଇବା କଥା କହୁନି, ଇନ୍ସପେକ୍ସନ ଯେଉଁମାନେ କରିଛନ୍ତି, that has been a failure on their part. ସେମାନେ ପ୍ରପରଲି ଦେଖିନାହାନ୍ତି।
ହଁ, ସେଇଠି ତ ଦୁର୍ନୀତି ତ ସେଇଠି ହେଇଛି।
ଯଦି ପୂର୍ବରୁ ଏତେ ବ୍ୟବସ୍ଥା ଥାଇ, ଯଦି ପୂର୍ବରୁ ଏତେ ବ୍ୟବସ୍ଥା ଥାଇକି ଦୁର୍ନୀତିକୁ ରୋକାଯାଇ ପାରୁନି, କେମିତି ଭାବୁଛନ୍ତି ଯେ MMDR act ଆସିବା ଫଳରେ ଏସବୁ ଦୁର୍ନୀତିକୁ ରୋକାଯାଇ ପାରିବ, ଇଏ ଗୋଟେ ସ୍ୱଚ୍ଛ ଟ୍ରାନ୍ସପାରେଣ୍ଟ ବ୍ୟବସ୍ଥା ହେଇପାରିବ?
ସେଇଠି ଆମେ ମାନେ ଲୁଜ୍ କରିଛନ୍ତି revenue।
ନାଇଁ, ଆପଣ ଧରନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅନେକ ଏ ଭିତରେ ଷ୍ଟେପ୍ ନେଇଛି। ଆପଣ ଧରନ୍ତୁ ଏ ଟାସ୍କ ଫୋର୍ସ ନେଇଛି, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରିଛି, ଦୁନିଆ ଏଗୁଡ଼ା ସବୁ ବହୁତ ଜିନିଷ ଆଗରୁ ନଥିଲା, ହେଇଛି। ଆଉ ଏଥିରେ ଆପଣ ଦେଖିବେ ବର୍ତ୍ତମାନ ଇନସିଡେନ୍ସ ଅଫ୍ ଇଲିଗାଲ ମାଇନିଂ ବହୁତ କମିଯାଇଛି। ଆଗରୁ ଯେମିତି ଗୋଟେ ଚାଲିଥିଲା, ମାନେ ଇଏ ଚାଲିଲା, ବର୍ତ୍ତମାନ ବହୁତ କମ୍ ଅଛି। ସୁତରାଂ ଆକ୍ସନ୍ ନିଆ ହେଉଛି, ନୂଆ ନିଆ ହେଉନି ତା ନୁହେଁ।
ଠିକ ଅଛି, ଶ୍ରୀଯୁକ୍ତ ସାମନ୍ତରାଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ସାମନ୍ତରା, ଯୋଉ ସର୍ତ୍ତ ରଖାଯାଇଛି ଯେ ଜଙ୍ଗଲ ପରିବେଶ ମଞ୍ଜୁରୀ, ଅନୁମୋଦିତ ଖଣି ପ୍ଲାନ, କେନ୍ଦ୍ର ପରିବେଶ ମଞ୍ଜୁରୀ, ରାଜ୍ୟ ପରିବେଶ ବିଭାଗର ସହମତି ପତ୍ର ଓ ସମୁଦାୟ ଖଣି ଅଞ୍ଚଳର ବଜାର ଦର ମୁତାବକ ଟଙ୍କା ସରକାରଙ୍କ ପାଖରେ ଜମା କରିବା ଯୋଉ ବାଧ୍ୟତାମୂଳକ, ଏସବୁ ସର୍ତ୍ତ ଯୋଉ ରହିଛି, 26ଟା ଖଣି କଥା ହଉ କିମ୍ବା ଅନ୍ୟ ଖଣି ପ୍ରସଙ୍ଗକୁ ହଉ, ସେମାନେ ମାନିବେ ବୋଲି ଭାବୁଛନ୍ତି କି? ଏଥିରେ ଖଣି ଦୁର୍ନୀତି ରୋକାଯାଇ ପାରିବ ବୋଲି? ଏତେ ବଡ଼ ଯୋଉ ଦୁର୍ନୀତି ଚାଲିଥିଲା ଆଗରୁ, ଯୋଉ ଶାହା କମିଶନ ଯୋଉ ରିପୋର୍ଟ ଦେଇଥିଲେ କିନ୍ତୁ କ୍ଷମା ପ୍ରକାଶ କରିଥିଲେ, ତାହା ହେଇପାରିବ ବୋଲି ଭାବୁଛନ୍ତି କି ଆପଣ?
ଶ୍ରୀଯୁକ୍ତ ସାମନ୍ତରା, ଯୋଉ ସର୍ତ୍ତ ରଖାଯାଇଛି ଯେ
ମାନଙ୍କର କେବଳ ହେବେ ଏବଂ ତାଙ୍କୁ ସବୁ ପ୍ରକାର ଘୋଡେଇବେ ଏବଂ ଖଣି ଦୁର୍ନୀତିର ପଇସା ଆସିକି ରାଜନୀତି କରିବେ, ତା ନିର୍ବାଚନ ଲଢିବେ, ଦଳ ଚଳେଇବେ, ଏଇଟା ଦୁର୍ନୀତି ଚାଲିବ। ଏବଂ ଯୋଉ କଥା କୁହାଯାଉଛି ଯେ ରାଜ୍ୟ ସରକାର ଦାୟିତ୍ୱ ବହୁତ ଦୁର୍ନୀତିକି କମେଇବା ପାଇଁ ବା ହଟେଇବା ପାଇଁ, କିନ୍ତୁ କେନ୍ଦ୍ର ସରକାର ଦାୟିତ୍ୱ ତାଠୁ ଅଧିକ। କାହିଁକିନା ଖଣି ନୀତି ଯଦି ଠିକ ଭାବରେ ହୁଏ, ତାହେଲେ ଖଣି ସବୁ ସରିବନି, ଖଣି କମ ସରିକିରି ବେଶୀ ଆମର ରେଭିନ୍ୟୁ ଆସିବ। ଏବଂ ତାକୁ ସେ କଥାଟା କୌଣସି ଲୋକ ଧ୍ୟାନ ଦଉନାହାନ୍ତି। ଓଡ଼ିଶାରେ ଆମେ କହୁଛୁ, ଓଡ଼ିଶାରେ ଯୋଉଟା ସିପ୍ରା ମ୍ୟାଡାମ କହୁଥିଲେ, ମୁଁ ତାଙ୍କୁ କହିବାକୁ ଚାହୁଁଛି ଯେ କେହି ଖଣି କି ଖଣି ମୋଟେ ଖଣା ଖୋଳା ହବନି ଏ କଥା କିଏ କହୁନି। କିନ୍ତୁ କେତିକି ଖୋଳା ହବ, ଆମ ରାଜ୍ୟର ସ୍ୱାର୍ଥକୁ ରକ୍ଷା କରିକିରି, ଭବିଷ୍ୟତକୁ ରକ୍ଷା କରିକିରି, ସେଇ ନୀତି ତ ଏପର୍ଯ୍ୟନ୍ତ ହେଲା ନାହିଁ। ଆପଣ ଦେଖିବେ ଖଣ୍ଡାଧାର ସୁନ୍ଦରଗଡ଼ ସରିଗଲାଣି, ଖଣ୍ଡାଧାର ଖଣି ଖୋଲିଲେ ନ ଖୋଲିଲେ ହବନି, ଖଣ୍ଡାଧାରକୁ ଆମେ ବଞ୍ଚେଇବାନି? ସେଇଥିପାଇଁ ତ ସରକାର କେହି ଶୁଣୁନାହାନ୍ତି। ଆଉ ଓଡ଼ିଶା ସରକାର କହୁଛନ୍ତି ପୋସ୍କୋକୁ ଦେଇଦିଅ, କେନ୍ଦ୍ର ସରକାର କହୁଛନ୍ତି ଅକ୍ସନ କର। ତାର ତ ଖଣ୍ଡାଧାର କମ୍ପାନୀ ମାନଙ୍କୁ ଦିଆଯିବ, ପୋସ୍କୋକୁ ଦିଆଯିବ, ନହେଲେ ଅନ୍ୟ କାହାକୁ ଦିଆଯିବ। ତାହେଲେ ଓଡ଼ିଶାର ସ୍ୱାର୍ଥ ରହିଲା କୋଉଠି? ସେ ସେଇଭଳି ଭାବରେ କେନ୍ଦୁଝରରେ, ସେଭଳି ଭାବରେ ଅନେକ ଜାଗାରେ, ସେଭଳି ଭାବରେ ବକ୍ସାଇଟ୍ ଖଣି ଆପଣ ଯୋଉଠି ନିୟମଗିରି ହଉ, ଯୋଉଠି ହଉ, ଯୋଉଠି ବକ୍ସାଇଟ୍ ପାଣି ଅଛି, ତାହେଲେ ଆମେ କେତିକି ଆମେ ଖୋଳିବୁ? ଯୋଉଠି କ୍ରୋମାଇଟ୍ ଅଛି, ଆମେ କାହିଁକି ଆମେ ଲିଜରେ ଦବୁ? ଆମେ କାହିଁକି ମାର୍କେଟରେ ବିକିବୁନି? ତେଣୁ ମୋର ସଜେସନ ହଉଛି, ଯଦି ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଭାରତବର୍ଷ ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶା ଏବଂ ରାଜ୍ୟ ସରକାର ମାନେ ଏବଂ କେନ୍ଦ୍ର ସରକାର ଯୋଉ ଲିଜ୍ ରେଟ୍ ଉଠେଇ, ଲିଜ୍ ଉଠେଇକିରି ମାର୍କେଟ ରେଟ୍ରେ ଅକ୍ସନ କରନ୍ତୁ, ତାହେଲେ ଓଡ଼ିଶା କମ ଖଣି ଖୋଳିକିରି ଆର 10 ଗୁଣା ପାଇବ ରେଭିନ୍ୟୁ।
ଲାଷ୍ଟ କମେଣ୍ଟସ ପାଇଁ ଆସିବି ଶ୍ରୀଯୁକ୍ତ ପୁରୋହିତଙ୍କ ପାଖକୁ। କେନ୍ଦ୍ର ସରକାରଙ୍କ ଏଥିପାଇଁ ପ୍ରତି ଅଧିକ ଧ୍ୟାନ ଦେବା ଦରକାର, ଏ ପ୍ରଯତ୍ନ ହେବା ଦରକାର ଯେ ଖଣି ଯୋଉ ପ୍ରସଙ୍ଗ ଆସୁଛି ସେଥିରେ କେନ୍ଦ୍ର ସରକାରଙ୍କ ଭୂମିକା ଅଧିକ ରହିଛି, ସଂକ୍ଷେପରେ କହିବେ।
ହଁ, ନିଶ୍ଚିତ ରୂପେ ଏଥିରେ ରାଜ୍ୟ ଏବଂ କେନ୍ଦ୍ର ସରକାର ଉଭୟଙ୍କର ଦାୟିତ୍ୱ ରହୁଛି ଏବଂ ଯାହା ପ୍ରଫୁଲ୍ଲ ସାମନ୍ତରାୟ କହିଲେ, କେନ୍ଦ୍ର ସରକାରର ବି ଗୋଟେ ପ୍ରମୁଖ ଭୂମିକା ଅଛି, କେତେ ରାଜ୍ୟର ବି ଅଛି, କେତେ ଖଣି ଖୋଲାଯିବ, କେତେ ସୁରକ୍ଷିତ ରଖାଯିବ, ଖଣ୍ଡାଧାର ଅନ୍ୟାନ୍ୟ ପ୍ରସଙ୍ଗରେ। ଏବଂ ନିଶ୍ଚିତ ରୂପେ ରାଜ୍ୟର ସ୍ୱାର୍ଥକୁ ଜଗିକି, ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଜଗିକି ଖଣି ଖନନ ହଉ, ଅନ୍ୟାନ୍ୟ ହଉ, ସେ ଦିଗରେ ରାଜ୍ୟ ଏବଂ କେନ୍ଦ୍ର ନିଷ୍ପତ୍ତି ନେବା କଥା।
ଆଜ୍ଞା ସିପ୍ରା ମ୍ୟାଡାମ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଆଲୋଚନା କରିକି ଏ ଦିଗରେ ଅଧିକ ନିଷ୍ପତ୍ତି ନିଆଯାଇପାରିବ କି ଯେ କିଭଳି ଭାବେ ଏ ଖଣି ଯୋଉ ମାଇନିଂ କଥା ପ୍ରସଙ୍ଗ ଉଠୁଛି ସେ ଅଧିକ ବ୍ୟବସ୍ଥିତ ଢଙ୍ଗରେ ହେଇପାରିବ?
ରାଜ୍ୟ ସରକାର ନୀତି ନିର୍ଦ୍ଧାରଣ କରିବେ ଏବଂ କେନ୍ଦ୍ର ସରକାର ତା ସହିତ ନିଶ୍ଚିତ ଭାବେ ନୀତି ନିର୍ଦ୍ଧାରଣ ଇମ୍ପ୍ଲିମେଣ୍ଟେସନ ରାଜ୍ୟ ସରକାର କରିବେ ଏବଂ ଦୁର୍ନୀତିକୁ ରୋକିବାର ଦାୟିତ୍ୱ ମଧ୍ୟ ଉଭୟ ସରକାରଙ୍କର ରହିଛି।
କିନ୍ତୁ ଇମ୍ପ୍ଲିମେଣ୍ଟେସନର ଦାୟିତ୍ୱ ରାଜ୍ୟ ସରକାର।
ନୀତି ଏଭଳି ଭାବରେ ନିର୍ଦ୍ଧାରିତ ହେବା ଦରକାର ଯାହାଫଳରେ ଖଣି ଦୁର୍ନୀତି ହେବ ନାହିଁ ଏବଂ ତାର ସୁଫଳ ରାଜ୍ୟକୁ ଆସିବ ଏବଂ ଯେଉଁ ଜିଲ୍ଲାବାସୀ ଏଥିପାଇଁ ସଫର କରୁଛନ୍ତି ସେମାନଙ୍କ ପାଖରେ ମଧ୍ୟ ଏହାର ସୁଫଳ ପହଞ୍ଚୁ। ତେଣୁ ଆମେ ଆଶା କରୁଛୁ ଯେ ଉଭୟଙ୍କର ସହମତିରେ, ସମନ୍ୱୟରେ ଏକ ଠିକ ଭାବରେ ଖଣିର ବିନିଯୋଗ ହେଇପାରିବ।
ଠିକ ଅଛି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡାମ ସିପ୍ରା ମଲ୍ଲିକ ବିଜେଡି ନେତ୍ରୀ, ପ୍ରଦୀପ ପୁରୋହିତ ବିଜେପି ବିଧାୟକ, ମ୍ୟାଡାମ ସୁଲୋଚନା ଦାସ କଂଗ୍ରେସ ମୁଖପାତ୍ର ଏବଂ ବିକେ ମହାନ୍ତି ପୂର୍ବତନ ଖଣି ନିର୍ଦ୍ଦେଶକ ଏବଂ ପ୍ରଫୁଲ୍ଲ ସାମନ୍ତରା ଲୋକଶକ୍ତି ଅଭିଯାନର ଆବାହକ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ନ୍ୟୁଜ୍ ଆୱାରରେ ସମୟ ଶେଷ ହୋଇଛି। ନମସ୍କାର।